ପ୍ରଭୁଙ୍କ ମହାନ ନାମରେ ଧନ୍ୟବାଦ ହଉ। ଆମମାନଙ୍କୁ ସେ ସୁନ୍ଦର ଅବକାଶ ଦେଇଛନ୍ତି ତାଙ୍କ ସାନ୍ନିଧ୍ୟ ମଧ୍ୟକୁ ଆସିବା ପାଇଁ, ସେଥିପାଇଁ ପ୍ରଭୁଙ୍କୁ ମୁଁ ଅଶେଷ ଧନ୍ୟବାଦ ଦିଏ। ଆଉ ଯେଉଁମାନେ ଆଜି ଆମ ସହିତ ୟୁଟ୍ୟୁବ ଆଉ ଜୁମ୍ ଯୋଗେ ଜଡ଼ିତ ହେଇଛନ୍ତି, ସମସ୍ତଙ୍କୁ ମଧ୍ୟ ପ୍ରଭୁ ଯୀଶୁଙ୍କ ନାମରେ ନମସ୍କାର ସହିତ ସ୍ୱାଗତ ଜଣାଏ। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଆମେ ଅଳ୍ପ ସମୟ ଆଜିର ବାଇବେଲ ଷ୍ଟଡିରେ ପ୍ରଭୁଙ୍କ ବାକ୍ୟରୁ ଧ୍ୟାନ କରିବା ପାଇଁ ଯିବା। ପ୍ରସଙ୍ଗଟି ହେଲା ବିଶ୍ବାସୀ ଅବିଶ୍ବାସୀର ବିବାହ। ପ୍ରସଙ୍ଗଟି କଣ? ବିଶ୍ବାସୀ ଓ ଅବିଶ୍ବାସୀ ସହିତ ବିବାହ। ଏଇ ପ୍ରସଙ୍ଗରେ ଆଜି ଅଳ୍ପ ସମୟ ବାକ୍ୟ ଧ୍ୟାନ କରିବା ପାଇଁ ଯିବା, କାରଣ ଅନେକ ସମୟରେ ଏଇ ଆଲୋଚନା ଗୁଡାକ ଆସେ ଯେ ଅବିଶ୍ବାସୀ ହେଲେ କଣ ହେଲା, ସେମିତିକା ପୁଅ ଆମ ସମାଜରେ ମିଳିବେ ନାହିଁ, ଏତେ ଭଲ ପୁଅଟା, ସେ ମଦ ପିଏ ନାହିଁ, କିଛି ଖରାପ ଅଭ୍ୟାସ ନାହିଁ, ଭଲ ଚାକିରି କରୁଛି, ଭଲ ପୁଅଟା, ବିଶ୍ବାସୀ ନହେଲେ କଣ ହେଲା, ଆମର ଖ୍ରୀଷ୍ଟିଆନ ପୁଅ ମାନଙ୍କ ଠାରୁ ଭଲ ଅଛି। ଝିଅଟା ବିଶ୍ବାସୀ ନହେଲେ କଣ ହେଲା, ଗୋଟିଏ ଚାଉଳରେ ଗଢା, ଏତେ ସୁନ୍ଦର ତାର ଗୁଣ ମଧୁର, ଏତେ ସୁନ୍ଦର ସ୍ୱଭାବ, ପରେ ଧୀରେ ଧୀରେ ତ ପ୍ରଭୁଙ୍କୁ ଗ୍ରହଣ କରିବ, ଆଗ ବିବାହ କରିଦେଇଥିବା ପରେ ଦେଖିବା। ଆଜିର ସମୟରେ ଏଇ ଟ୍ରେଣ୍ଡଟା ଗୋଟେ ଚାଲି ଆସିଛି, କାରଣ ଆମର ଦେଶରେ ଟ୍ରେଣ୍ଡ ଏକା ଚାଲିଛି ନା, ସେଇଥିପାଇଁ ଏଇଟା ବି ଗୋଟେ ଟ୍ରେଣ୍ଡ ଭାବରେ ଚାଲି ଆସିଛି। ସୋ ପ୍ରଭୁ ଆମମାନଙ୍କୁ ଆଜିର ବାକ୍ୟ ବୁଝିବା ପାଇଁ ସାହାଯ୍ୟ କରନ୍ତୁ ଯେ ଗୋଟେ ବିଶ୍ବାସୀ ଗୋଟେ ଅବିଶ୍ବାସୀ ସହିତ ବିବାହ କରିପାରିବ କି, କରିବା ଉଚିତ କି, ସେ ଦିଗରେ ଚିନ୍ତା କରିବା କଥା କି, ସେଇଟା ଟିକେ ବାକ୍ୟରେ ଧ୍ୟାନ କରିବା। କାରଣ ଆମ ମଧ୍ୟରେ ସୁଦ୍ଧା ଅନେକ ଲୋକ ଅଣଖ୍ରୀଷ୍ଟିଆନ ପୃଷ୍ଠଭୂମିରେ ଆସିଛୁ, ଆଉ ଏବେ ଆମେ ପ୍ରଭୁଙ୍କର ପରିଚୟ ପାଉଛୁ। ଆମେ ପ୍ରଭୁଙ୍କୁ ଜାଣିଲୁ, କିନ୍ତୁ ଆମର ପରିବାର ମଧ୍ୟରେ ଅନେକ ଲୋକ ଏବେ ଯାଏଁ ପ୍ରଭୁଙ୍କୁ ଜାଣିନାହାନ୍ତି। ହୁଏତ ଆପଣ ଗୋଟିଏ ପରିବାର ପ୍ରଭୁଙ୍କୁ ଜାଣିଛନ୍ତି, କିନ୍ତୁ ଆପଣଙ୍କ ପରିବାର ଅନ୍ୟମାନେ ପ୍ରଭୁଙ୍କୁ ଜାଣିନାହାନ୍ତି। ବେଳେ ବେଳେ ଏଇ ପ୍ରଲୋଭନ ଗୋଟେ ରହିଥିବ, ହଉ ଠିକ ଅଛି, ସେମାନେ କହିବେ ଆମ ଗୁଲୁ ପାଇଁ ତମର ପୁଅ ଝିଅଟା ଦବ, ଆଉ ଆମ ଚୁନୁ ପାଇଁ ତମର ଝିଅଟା ଦବ, ଅଦଳ ବଦଳ, କାରଣ ରିସ୍ତେଦାର ତ ବନ୍ଧୁ ସମ୍ପର୍କୀୟ। ଆଉ କେତେ ଜଣ ଏଇ କଥା ବି କୁହନ୍ତି, ନାଇଁ ଆଜ୍ଞା ଆମେ ସାନ ବେଳେ ଭାଷା ଦେଇ ଦେଇଥିଲୁ। କି ଭାଷା? ସାନ ବେଳେ ଭାଷା ଦେଇ ଦେଇଥିଲୁ। କଣ ଭାଷା ଦେଇଥିଲୁ? ଯେ ଏ ଦୁଇ ଜଣଙ୍କର ବାହାଘର କରିବୁ। ସେଇଥିପାଇଁ ଆଜ୍ଞା ଆମେ ସେ ଭାଷାଟା ଆଉ ନେଇପାରିବୁ ନାହିଁ, ତ ଆମ କଥାଟା ରଖିବାକୁ ପଡିବ। ସେଇଥିପାଇଁ କଣ କରିଛୁ, ଆମର ଝିଅକୁ ନେଇକି ଅବିଶ୍ବାସୀ ଘରେ ଦେଇ ଦେଇଛୁ। ଆଉ କଣ ପାଠ ପଢେଇଛୁ? ମା ତୁ ଯିବୁ ସେଇଠି ପ୍ରାର୍ଥନା ଜୀବନ କାଟିବୁ, ତାପରେ ସେମାନଙ୍କୁ ପରିବର୍ତ୍ତନ କରିବୁ। ଦେଖିଲା ବେଳକୁ 2 ମାସ ପରେ ସିନ୍ଦୁର ଲଗାଇକି ଶଙ୍ଖା ପିନ୍ଧି ପଳେଇ ଆସିଛି। ଇଏ ପରିବର୍ତ୍ତନ କଣ କରିବ? ତାଠୁ ଚାରି ହାତର ଆଗର ଲୋକ ଅଛନ୍ତି, ସେମାନେ ତାକୁ ପରିବର୍ତ୍ତନ କରିଦେଇଛନ୍ତି। ଗୋଟେ ଅବିଶ୍ବାସୀକୁ ବାହା ହେଲେ କେତେ କଷ୍ଟ ସେ ବିଶ୍ବାସୀକୁ ପଚାରନ୍ତୁ। ଗୋଟେ ଅବିଶ୍ବାସୀ ପୁଅକୁ ବାହା ହେବା ଦ୍ଵାରା କି କଷ୍ଟ ପାଇବାକୁ ହୁଏ ଗୋଟେ ବିଶ୍ବାସୀ ଭଉଣୀକୁ ପଚାରନ୍ତୁ, ସେ କହିବ, ସେ ବିନା କାନ୍ଦିକି କହିବେ ନାହିଁ। ଗୋଟେ ବିଶ୍ବାସୀ ପୁଅକୁ ପଚାରନ୍ତୁ, ଗୋଟେ ଅବିଶ୍ବାସୀ ଝିଅକୁ ବାହା ହେବା ଦ୍ଵାରା ତାର ଜୀବନରେ ସେ କେତେ କଷ୍ଟ ପାଇଛି ସେ ଜାଣିଛି। ସେ ପ୍ରିୟ ଭାଇ ଭଉଣୀ ମାନେ, ବିବାହ 7 ଜନ୍ମର ସାଥୀ ନୁହେଁ, ଗୋଟେ ଜନ୍ମର ଏକା ସାଥୀ ହେଲା। ଆମର ଯୋଉ କହନ୍ତି ନା, ବାହାଘର କେତେ ଜନ୍ମର ସାଥୀ? 7 ଜନ୍ମର ସାଥୀ। ଚୋପା 7 ଜନ୍ମର ସାଥୀ। ଗୋଟେ ଜନ୍ମ ତ ସାଥିରେ ରହିଲା ବେଳକୁ ନାକରୁ ବାହାରି ପଡୁଛି ଘିଅ, ଇଏ ପୁଣି 7 ଜନ୍ମ ରହିବ। ବିବାହ ଏ ପ୍ରକାର ଏକ ବନ୍ଧନ, ଏ ପ୍ରକାର ଏକ ଚୁକ୍ତି, ଏ ପ୍ରକାର ଏକ ଜୁଆଳି, ଯାହା ମୃତ୍ୟୁ ପର୍ଯ୍ୟନ୍ତ ନିଭାଇବା ପାଇଁ ପଡିଥାଏ। ଏଇଟାକୁ ଆପଣ ଏତେ କ୍ୟାଜୁଆଲି ନେଇପାରିବେନି, ଏତେ ହାଲକାରେ ନେଇପାରିବେନି। ହଉ ଦେଖିବା, ଆଗ ବାହା କରିଦେଇଥିବା, ପରେ ହବ ନା, ଧୀରେ ଧୀରେ ହବ ପୁଅଟା। ଅନେକ ଲୋକ ଦେଖିବେ, ମୁଁ ତ ଏଇ କଥା ବି କୁହେ, କହିବା ସମୟରେ କହି ରଖେ ଯେ ଗୋଟେ ବିଶ୍ବାସୀ ଝିଅ ଅବିଶ୍ବାସୀ ଖ୍ରୀଷ୍ଟିଆନ ପୁଅକୁ ବି ବାହା ନ। ପୁଣି ଥରେ କହିବା ପାଇଁ ଚାହେଁ, ଗୋଟେ ବିଶ୍ବାସୀ ପୁଅ ବା ଝିଅ ଗୋଟେ ଅବିଶ୍ବାସୀ ଖ୍ରୀଷ୍ଟିଆନକୁ ମଧ୍ୟ ବାହା ନ ହୁଅନ୍ତୁ। ଆଉ ଯେଉଁମାନେ ପ୍ରଭୁଙ୍କ ସେବା କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ମୁଁ କହିବା ପାଇଁ ଚାହେଁ, ସାଧାରଣ ଖ୍ରୀଷ୍ଟିଆନକୁ ବିବାହ ହୁଅନ୍ତୁ ନାହିଁ। ଯେ ସେବା ପାଇଁ ସମର୍ପିତ ହେଇଥିବ ତାକୁ ବାହା ହୁଅନ୍ତୁ। ଆଜି ଆମେ ଚିନ୍ତା କରିବା ପାଇଁ ଯାଉଛୁ ବିଶ୍ବାସୀ ଓ ଅବିଶ୍ବାସୀର ବିବାହ। ମୁଁ ଆପଣମାନଙ୍କୁ କହୁଥିଲି, ବିବାହ ଏକ ଜୁଆଳି ଅଟେ। ତ ବାଇବଲ କଣ କହେ ପଢିବେ ଟିକେ, ଦ୍ୱିତୀୟ କରିନ୍ଥୀୟ 6 ପର୍ବ ତାର 14 ପଦ।
ଅବିଶ୍ୱାସୀ ମାନଙ୍କ ସହିତ ଅସମାନ ରୂପେ ଯଚା ନ ଯାଅ, କାରଣ ଧର୍ମ
କଣ ଲେଖାଯାଉଛି? ଅବିଶ୍ବାସୀ ସହିତ ଅସମାନ ଜୁଆଳିରେ ଯଚା ନ ଯାଅ। ହଁ।
କାରଣ ଧର୍ମ ଓ ଅଧର୍ମ ମଧ୍ୟରେ କି ସହଯୋଗିତା, ଅବା ଅନ୍ଧକାର ସହିତ ଆଲୋକର କି ସହଭାଗିତା?
ଷ୍ଟ୍ରିକ୍ଟଲି ଲେଖାଯାଉଛି, ଅବିଶ୍ବାସୀ ମାନଙ୍କ ସହିତ ଅସମାନ ଜୁଆଳି। ଏଇଟା ଗୋଟେ ଜୁଆଳି ଗୋଟେ, ଅସମାନ ରୂପେ ଯଚା ନ ଯାଅ। ଅସମାନ ରୂପେ ଯଚା ନ ଯାଅ। ଯୁବା ପୁଅ ଝିଅ ମାନଙ୍କୁ ମୁଁ ଷ୍ଟ୍ରିକ୍ଟଲି କହିବା ପାଇଁ ଚାହେଁ, ଯଦି ଆପଣ ପ୍ରଭୁଙ୍କୁ ଗ୍ରହଣ କରିଛନ୍ତି, ଆପଣ ବିଶ୍ବାସୀ ଅଟନ୍ତି, ଆପଣ ଅବିଶ୍ବାସୀକୁ ତ ବାହା ହେବା ଦୂରର କଥା, ପ୍ରେମ ମଧ୍ୟ କରିପାରିବେନି। ତାକୁ ପ୍ରେମ କରିବେ, ସାକ୍ଷ୍ୟ ନଷ୍ଟ କରିବେ, ଚରିତ୍ର ନଷ୍ଟ କରିବେ, ଜୀବନ ନଷ୍ଟ କରିବେ, ତାପରେ ଆସିକି ଆଦିକର ଅନୁତାପ କାହିଁ କରିବେ? ବାଇବଲ ତ ଆମକୁ ଅନୁମତି ବି ଦଉନି। ବାଇବଲର ପରମେଶ୍ୱର ତାଙ୍କର ପିଲାମାନଙ୍କ ପାଇଁ ଗୋଟେ ଯୋଜନା ରଖିଛନ୍ତି, ଆଉ ତାଙ୍କର ଯୋଜନା ତାଙ୍କ ପିଲାଙ୍କ ପାଇଁ ପରଫେକ୍ଟ ଯୋଜନା ଅଟେ। ତ ବିବାହ ସମ୍ପର୍କରେ ଆଗରେ ବଢିବା ସମୟରେ ପଦେ କଥା ପଢି ରଖିଥିବା, ଏବ୍ରୀ ତାର 13 ପର୍ବ 4 ପଦ।
ବିବାହ ସମସ୍ତଙ୍କ ମଧ୍ୟରେ ଆଦରଣୀୟ ହେଉ ଓ ତାହାର ଶଯ୍ୟା ଶୁଚି ଥାଉ, କାରଣ ଈଶ୍ୱର ପାରଦାରିକ ଓ ବ୍ୟଭିଚାରୀମାନଙ୍କ ବିଚାର କରିବେ।
ବିବାହ ସମସ୍ତଙ୍କ ମଧ୍ୟରେ, ସମସ୍ତ ମାନେ କଣ? ଇଭେନ ଆପଣଙ୍କ ଶତ୍ରୁ ମାନେ ମଧ୍ୟ ଆପଣଙ୍କ ବିବାହକୁ ମର୍ଯ୍ୟାଦା ଦେବାର ଅଛି, ସାଲ୍ୟୁଟ ମାରିବାର ଅଛି। ଝିଅ ବୋଲେ ଏମିତି ରହିବାର ଅଛି, ପୁଅ ବୋଲେ ଏମିତି ରହିବାର, ବାହାଘର ବୋଲେ ଏଇଟା ହବ। ଗାଡିରେ ଧରି ବୁଲିବ ବୁଲିବ, ମିଶିବ କୋ ହୋଟେଲରେ, କୋ ପାର୍କରେ, 6 ମାସ ବର୍ଷେ ମିଶିବ, ତାପରେ ଗୋଟେ ପ୍ଲାନ ହବ, ତାପରେ ବାହା ହବ। ଲୋକ କଣ ବୋଲି କହିବେ? ଆରେ ଏଇଟା ସେ ପୁଅଟା ଯାହାକୁ ବାଇକରେ ଧରି ବସଉଥିଲେ ସେ ନା ଆଉ କିଏ? ବେଳେ ବେଳେ ଆପଣ ଏଇଟା ବି ଦେଖିବେ ଯେ ବାଇକରେ ଧରି ବୁଲିବେ ଜଣକୁ, ଏଙ୍ଗେଜମେଣ୍ଟ ହେବ ଆଉ ଜଣଙ୍କ ସହିତ, ବାହା ହେଇଥିବେ ଆଉ ଜଣଙ୍କ ସହିତ, ସଂସାର କରୁଥିବେ ଆଉ ଜଣଙ୍କ ସହିତ। ବାହାଘର ଖେଳଘର ନୁହଁ। ଆଜିର ସମ୍ବାଦକୁ ଆପଣ ଟିକେ ଗୁରୁତ୍ୱ ସହିତ ନେବେ, କାହିଁକି ଏବେ ଲକଡାଉନ ଖୋଲିଲା ନା, ସମସ୍ତଙ୍କ ଭିତରେ ଏ ବିବାହ ହେବାର ଚାଲିଛି। ବୁଢାବୁଢୀ କଣ କହୁଛନ୍ତି ଘରେ ଥିବା ବାପା ମା ମାନେ? ମୋର ଜୀବନ ଭିତରେ ମୋର ପୁଅର ଘର ଟିକେ ବସି ଯାଇଥାନ୍ତା କି, ମୋର ଝିଅର ଘର ଟିକେ ବସି ଯାଇଥାନ୍ତା କି, ମୁଁ ଟିକେ ଦେଖିକି ମରିଥାନ୍ତି, ମୋର ଶେଷ ଇଚ୍ଛା ଅଛି। ଶେଷ ଇଚ୍ଛା ଥାଉ କି ପ୍ରଥମ ଇଚ୍ଛା ଥାଉ, ଯଦି ଅବିଶ୍ବାସୀ ଆସୁଛି ନାହିଁ ବୋଲିବାର ଅଛି। ଯଦି ବାସ୍ତବରେ ଗୋଟେ ଖ୍ରୀଷ୍ଟ ବିଶ୍ବାସୀ ବି ସେ ନାହିଁ, ସେ ଚାକିରି କରନ୍ତୁ, ଉଚ୍ଚ ପଦସ୍ଥ ଅଧିକାରୀ ହୁଅନ୍ତୁ। ଅନେକ ବିଶ୍ବାସୀ ଝିଅମାନେ ଅବିଶ୍ବାସୀ ଖ୍ରୀଷ୍ଟିଆନ ପରିବାରରେ ବାହା ହେଇକି କାନ୍ଦୁଛନ୍ତି। ସେମାନେ ତାଙ୍କ ବାପା ମାଙ୍କ ଷ୍ଟୋରି ଶୁଣିଲେ ଜଣା ପଡିବ। ଆଜ୍ଞା ଭଲ ପିଲା ବୋଲି ଦେଲୁ ଆଜ୍ଞା, କେବେ ଗିର୍ଜା ପ୍ରାର୍ଥନା ନାହିଁ, ବାଇବଲ ନାହିଁ, ପ୍ରାର୍ଥନା ନାହିଁ, ଖାଲି ଖାଇବା ପିଇବା ବୁଲିବା ଏସ୍ କରିବା। ଝିଅକୁ ଭଲ ରଖିଛି ଆଜ୍ଞା, ଖାଇବାକୁ ଦଉଛି, ଲୁଗା ଦଉଛି, ସବୁ ରାଣୀ ଭଳିଆ ରଖିଛି, ମାତ୍ର ପ୍ରାର୍ଥନା ଯିବନି। ପ୍ରାର୍ଥନା କଥା କହିଲେ ସେ ପ୍ରାର୍ଥନା ପ୍ରାର୍ଥନା ମତେ କହିବୁନି। କଣ ପ୍ରାର୍ଥନା କଲେ ପ୍ରଭୁ ଅଜାଡ଼ି ଦେବେ? ଏ ତ ଭ୍ୟାଲ୍ୟୁ ଏକା ଜାଣିନେ ପ୍ରେୟର। ଯଦି ସେମିତି ପୁଅ ହେଇଥିବ, ତାର ବାପା ମା କେମିତି ହେଇଥିବେ? ବୋହୂ ଆଣିଛନ୍ତି କଣ ମନ ପସନ୍ଦର ରାନ୍ଧି ରାନ୍ଧି ଦେବ, ପେଟେ ପେଟେ ଖାଇବେ, ବସିଥିବେ। ଆମ ବୋହୂ ନା ସବୁ ପ୍ରକାର ରନ୍ଧା ଜାଣେ, ତାକୁ ସବୁ ଜଣା, ଶିଷ୍ଟାଚାର ଜାଣିଛି, ଭଲ ରୋଷେଇ କରେ, ଭଲ ଖାଇବାକୁ ଦିଏ, ଭଲ ଭଲ ଖାଲି ଖାଇ ଖାଇ ମରିବା ପାଇଁ ଜନ୍ମ ହେଇଛନ୍ତି। ପ୍ରାର୍ଥନା ପ୍ରାର୍ଥନା ନାହିଁ।
ଇଭେନ ଆମ ଲୋକମାନେ ମଧ୍ୟ ଏ ଝିଅ ଦେଖିବା ପାଇଁ ଯିବା ସମୟରେ କଣ ଦେଖନ୍ତି? ପ୍ରଥମରେ ପଚାରନ୍ତି ଏଜ୍ ଟା କେତେ, ସାର୍ଟିଫିକେଟରେ କେତେ ଅଛି, ବାସ୍ତବରେ କେତେ ଅଛି, ବାସ୍ତବରେ କେତେ, ସାର୍ଟିଫିକେଟ କେତେ, ଏଜ୍। ତାପରେ ଦେଖିବେ A for age, B for beauty. B for କଣ? ବିୟୁଟି। ଭଲ ଅଛି, ବହୁତ ଭଲ ଅଛି, ଆମ ବାବୁ ସହିତ ନା ଭଲ ଦେଖାଯିବ, ଭାଇ ଭଉଣୀ ଭଳିଆ ଦେଖାଯିବେ। ଭାଇ ଭଉଣୀ ଭଳିଆ ଦେଖାଯିବେ କାହିଁକି ବାହାଘର କରାଉଛନ୍ତି? ସ୍ୱାମୀ ସ୍ତ୍ରୀ ଭଳିଆ ଦେଖାଯିବା ଅଛି, ଭାଇ ଭଉଣୀ ଭଳିଆ ନାହିଁ। B for beauty, C for character. ଟିକେ କ୍ୟାରେକ୍ଟର ପଚାରିଦେବେ, ଟିକେ କେମିତି ଭଲ ନା ଚଳିବ ତ, ଚଳିବ ତ, କାରଣ ତାଙ୍କର ପୁଅ ବି ଚଳିବ, ହେଲା, ସିଏ ବି ଚଳିବ ଅବସ୍ଥାରେ ଭାଇ, ଇଏ ବି ଚଳିବ, ଚଳିବ, କ୍ୟାରେକ୍ଟରଟା ଚଳିବ। ତାପରେ ଡି ଫର କଣ? ଡାଉରି, ଡାବୁ। ଡି ଫର କଣ? ଡି ଫର କଣ? ଡାଉରି, ଡାଉରି, ଡାଉରି ହେଲା। ଏଟାକୁ ଡାଉରି ବୋଲି କହୁନାହାନ୍ତି, ଆଜିକାଲି ଗିଫ୍ଟ ବୋଲି କହୁଛନ୍ତି। ଝିଅଟାକୁ କଣ ଖାଲି ହାତରେ ପଠେଇବ କି? କିଛି ତ ଦବ ନା, ହାତରେ ଦିପଟ ଚୁଡି ଦବ, ବେକରେ ଟିକେ ଦବ, କାନରେ ଟିକେ ଦବ, ମଥାମଣି ଦବ, କାନରେ ପିନ୍ଧିବାକୁ ଦବ, ନାକରେ ପିନ୍ଧିବାକୁ ଦବ, ଆଉ ପାଉଁଜି ବି ସୁନାର ଦେଲେ ହବ। ସେଟା ଟିକେ ତ ଦେବାକୁ ଦବ ନା। ଝିଅ ତ ବୁଲିବ, ପୁଅ ଝିଅ ତ ବୁଲିବେ, ଗୋଟେ କାର ଦେବାକୁ ପଡିବ। ଆଉ ଘରେ ତ ସେମାନେ ତ ବ୍ୟବହାର କରିବେ ବୋଲି ସବୁ କହି ସାରିଥିବେ। ଆଉ ଲାଷ୍ଟ ଏବେ ଆମର ଯୌତୁକ ଲୋଭ ନାହିଁ ଯେ, ଖାଲି ଆମେ ଏମିତି ଗୋଟେ ଚଳି ଆସିଛି। ଚଣ୍ଡାଳ ମାନେ ଏମାନେ ଝିଅ ନେବାକୁ ଆସିଛନ୍ତି ନା ଏମାନେ ଡକାୟତ ଗୁଡାକ ସବୁ। ଭାଇ ଭଉଣୀ ମାନେ କି ଷ୍ଟୋରି ଗୁଡାକ ଦେଖନ୍ତୁ। ଯଦି ତମେ ନିଜ ଉପାର୍ଜନ କରିବାର କ୍ଷମତା ନାହିଁ, ବାହା ହୁଅ ନାହିଁ। ପର ଘରର ଜିନିଷ ଆଣିବ, ଘରେ ଭର୍ତ୍ତି କରିବ, ତାପରେ ତାଙ୍କୁ ଆହୁରି ଲୁଣ୍ଠନ, ଆହୁରି ଲୋଭଟା ହେଲା। ଜାମୁକୋଳି ଖାଇଲା ପରେ କଣ କରିବ କୁମ୍ଭୀର? ସେ ମାଙ୍କଡର କଲିଜା ଖାଇବାକୁ ଇଚ୍ଛା କରିବ। ଯଦି ଜାମୁକୋଳି ଏତେ ସ୍ୱାଦ, ତାହେଲେ ତାର କଲିଜା କେତେ ସ୍ୱାଦ ନଥିବ। ଏମିତି ଝିଅ ମାନଙ୍କୁ ବାହାଘର କଲା ପରେ, ଝିଅ ମାନଙ୍କୁ ବାହାଘର କଲା ପରେ ବାପା ମା ପୁଣି ଦିଅ, ଆହୁରି ଦିଅ, ଆହୁରି ଦିଅ ହେଇକରି ଦେହ ଅସୁସ୍ଥ ହେଇ ମରୁଛନ୍ତି ସେମାନେ। ଏଟା ଅଣଖ୍ରୀଷ୍ଟିଆନ ପୃଷ୍ଠଭୂମିର କଥା କହୁନାହିଁ, ଆମ ଲୋକମାନଙ୍କ ଭିତରେ ମଧ୍ୟ ଏଇ ଭୂତଟା ଏବେ ପର୍ଯ୍ୟନ୍ତ ଅଛି। କଥା ପଡିଲେ ତୁ କଣ ଆଣିଥିଲୁ, କଣ ଆଣିଥିଲୁ। ସେଥିପାଇଁ ଝିଅ ମାନେ ମଧ୍ୟ ବଢିଆ କରୁଛନ୍ତି। ତମେ ଯୋଉ ଖଟରେ ଶୋଇଛ ମୋର, ଉଠ, ଏସି ମୋର, ବନ୍ଦ କରିବ ସେ, ଟିଭିଟା ମୋର, ବନ୍ଦ କରିବ, ଗାଡିର ଚାବି ଧରିବ, ମୁଁ ଗାଡିରେ ମୋର ବାପା ଦେଲା ଗାଡି ମୁଁ ଦେବି ନାହିଁ ଯା। ଦରକାର ହେଲେ ସେ ଖାଇବା ଥାଳି ମଧ୍ୟ ଛଡେଇକି ନେବ। ଡାଇନିଂ ଟେବୁଲ ଉଠ, ସେ ଥାଳି ମୋର ବାପାର ବୋଲି ଥୋଇକି ରଖିବ। କାରଣ ଏମାନଙ୍କ ଘରେ କିଛି ନାହିଁ, ଭିକାରୀ ଗୁଡାକ ଝିଅ ଦେଲେ ବୋଲି। ସେଇଥିପାଇଁ କଣ ଜଣେ ଲୋକ ଝିଅକୁ ପଢାଉଛି, ଝିଅକୁ ପାଠ ପଢେଇବ, ଶିଷ୍ଟାଚାର ଦେବ, ସଂସ୍କାର ଦେବ, ଆଉ ତାପରେ ଏସବୁ ଆର ଦେବ। ଆଉ ସେ ଯଦି ରିଭାଇଭାଲ ଫାଉଣ୍ଡେସନରେ ବସିଥିବା ଲୋକ ଲାଇଭରେ ଅଛନ୍ତି କି ଜୁମ ରେ ଅଛନ୍ତି, ଯୌତୁକ ବହୁତ ନେଲେ ବୋଲି ଜାଣିଲେ ବୋଲି କହିଲେ ମତେ ବାହାଘର ଡାକିବ ନାହିଁ, ଡାକିବ ନାହିଁ। ଗୋଟେ ଝିଅ, ଗୋଟେ ପ୍ରାର୍ଥନାଶୀଳ ଝିଅ, ପବିତ୍ର ଜୀବନ କାଟିବା ଝିଅ ଇଏ ମିଳିଗଲା, ଗୋଟେ ପୁଅ ଗୋଟେ ଭଲ ମିଳିଗଲା, ଏନାଫ ସେଇଟା। ଆଜିର ସମୟରେ ଭଲ ପୁଅ ପାଇବା ଯେମିତି କଷ୍ଟ, ଭଲ ଝିଅ ପାଇବା ବି ସେମିତି କଷ୍ଟ। ଦେଖନ୍ତୁ, ଯେଉଁମାନେ ଚାକିରି ଦେଖିକି ଦେଲେ, ଏବେ ଚାକିରି ଏକା ଅଛି, ଆଉ କିଛି ନାହିଁ। ପୁଅଟା ଚାକିରି କରୁଛି ବୋଲେ ବୟସ ଦେଖିବେନି, ପୁଅର ବୟସ 40 ହେଲେ ବି ଝିଅକୁ 20 ହେଲେ ଦେଇ ଦେଇଥାଉଛନ୍ତି। ଏଇଟା ଗୋଟେ ନୂଆ ପ୍ରୋବ୍ଲେମ। ଏଟା ପୁଅ ଯଦି ଚାକିରି କରୁଛି ତାକୁ 40 ହେଲେ ବି ଚଳିବ, ଝିଅଟା ମାତ୍ର କେତେ ହେଇଥିବାର ଅଛି? 18-20 ବର୍ଷର ହେଇଥିବାର ଅଛି। ଲାଜ ବି ଲାଗୁନି ଏମାନଙ୍କୁ। ବର ମାନେ ମୁଣ୍ଡରେ କଳା ବଳି ହେଇକି ଆସିଥାଉଛନ୍ତି ସାନ ସାନ ଝିଅ ମାନଙ୍କୁ ବାହା ହେବା ପାଇଁ। ତ ପ୍ରିୟ ଭାଇ ଭଉଣୀ ମାନେ, ଆଜି ବାକ୍ୟ ଶୁଣିବା ସମୟରେ ଗୋଟେ ବିଶ୍ବାସୀ ଗୋଟେ ଅବିଶ୍ୱାସୀକୁ ବାହା ହେଇପାରିବ କି, ସେଇଟା ବି ଆମେ ଟିକେ ଚିନ୍ତା କରି ଦେଖିବା। ଆଜି ପ୍ରାର୍ଥନା କରିବା, ପ୍ରତ୍ୟେକ ଖ୍ରୀଷ୍ଟୀୟ ପରିବାର ଏଇ ପ୍ରାର୍ଥନା କରିବା, ପ୍ରଭୁ କୋଉ କାଳରେ ମଧ୍ୟ ପ୍ରଭୁ ଗୋଟେ ଅବିଶ୍ୱାସୀ ସହିତ ଆମର ବିବାହ ସମ୍ପର୍କ ହବନି। ଥରେ ଗୋଟେ ଗାଁକୁ ମୁଁ ଯାଇଥିଲି, ବହୁତ ବର୍ଷ ତଳର କଥା, ପ୍ରାୟ 25 ବର୍ଷ ଖଣ୍ଡେ ହବ, 20-25 ବର୍ଷ ତଳର କଥା। ଗୋଟେ ଗାଁକୁ ମୁଁ ଯାଇଥିଲି। ଗଲା ପରେ ପ୍ରଚାର ସରିଲା, ସେ ଚର୍ଚ୍ଚରେ ବାକ୍ୟ ଦେବାର ଥିଲା, ବାକ୍ୟ ଦେଇ ସାରିଲି।
ତାପରେ ଜଣଙ୍କ ଘରେ ଖାଇବା ପାଇଁ ଡାକିଲେ। ଗଲା ବେଳକୁ ତାଙ୍କର 4 ଜଣ ଝିଅ, ଜଣକୁ ପ୍ରାୟ 50 ପାଖାପାଖି ହବ, ଜଣକୁ 40 ଏମିତି ହବ, ଜଣକୁ ଏମିତି 40 ଭିତରେ 2-3 ଜଣଙ୍କର ହବ। ତାପରେ ମୁଁ ପଚାରିଲି, ଆପଣଙ୍କର ପରିବାର ଲୋକମାନଙ୍କୁ ଡାକନ୍ତୁ, ଆପଣଙ୍କ ସ୍ୱାମୀ ମାନେ କଣ କରୁଛନ୍ତି, ପିଲାମାନେ କୋଉ କ୍ଲାସରେ ଅଛନ୍ତି? ସେ 4 ଜଣ ଭଉଣୀ ଗୋଟେ କଥା କହିଲେ, ଆଜ୍ଞା ଆମେ ବାହା ହେଇନାହୁଁ କି, ଆମେ କେହି ବାହା ହେଇନାହୁଁ। ମୁଁ ପଚାରିଲି, ଭଉଣୀ ମାନେ ଆପଣମାନେ ଏତେ ସୁନ୍ଦର ଅଛନ୍ତି, ଏତେ ପାଠ ପଢିଛନ୍ତି, ବାପା ବି ଭଲ କାମ କରୁଥିଲେ, କାହିଁକି ଆପଣମାନଙ୍କୁ ବାହା ହେଇପାରିଲା ନାହିଁ? ସେମାନେ ଗୋଟେ କଥା କହିଲେ ଯେ ଆମେ ମୋ ବାପା ଯୋଉ ଯୋଉ ଜାଗାରେ ଟ୍ରାନ୍ସଫର ହେଇକି ଗଲେ ସେ ସବୁ ଜାଗା ଗୋଟେ ହିନ୍ଦୁ ଡୋମିନେଟେଡ ଏରିଆ, ଅଣ ଖ୍ରୀଷ୍ଟିଆନ ମାନେ ସେଇଠି ଥାଆନ୍ତି। ତ ଆମର ବାପାଙ୍କର ଚାକିରି ଜୀବନରେ ପୁରା ଆମେ କେବେ ବି ଖ୍ରୀଷ୍ଟିଆନ ଏରିଆରେ ରହିନାହୁଁ, ଅଣ ଖ୍ରୀଷ୍ଟିଆନ ଏରିଆରେ ଆମେ ରହିଲୁ। ପ୍ରସ୍ତାବ ଆସିଲା, ବ୍ୟାଙ୍କ ମ୍ୟାନେଜର ଆସିଲା, ପୋଲିସ ଅଫିସର ଆସିଲା, ଲେକ୍ଚରର ମାନଙ୍କର ଆସିଲା, ଟିଚର ମାନଙ୍କ ଆସିଲା, ବଡ ବଡ କଣ୍ଟ୍ରାକ୍ଟର ମାନଙ୍କ ଆସିଲା, ଧନୀ ଲୋକମାନଙ୍କ ପ୍ରସ୍ତାବ ଆସିଲା। କିନ୍ତୁ କଣ କରିବା ଆଜ୍ଞା, ସେମାନେ ତ ପ୍ରଭୁଙ୍କୁ ଜାଣିନାହାନ୍ତି, ସେ ତ ବିଶ୍ବାସୀ ନୁହନ୍ତି, ଆମେ ତ ବିଶ୍ବାସୀ ଅଟୁ, ଆମେ ତ ପ୍ରଭୁଙ୍କୁ ଜାଣିଛୁ, କେମିତି ଆଜ୍ଞା ହେଇପାରିବୁ ବୋଲିକି ଆମେ 4 ଜଣ ଭଉଣୀ ଡିସାଇଡ କଲୁ, ପ୍ରଭୁ ଯଦି ଗୋଟେ ବିଶ୍ବାସୀ ପୁଅ ତ ଆସିବ ତ ବାହା ହବୁ, ନହେଲେ ଆମେ ସେମିତି ରହିଯିବୁ ବୋଲି ଆଜ୍ଞା ଆମେ ସେମିତି ରହିଗଲୁ। ଭାବି ଦେଖନ୍ତୁ, ଗୋଟେ ବିଶ୍ବାସୀ ସେ କେବେ ବି ସାଲିସ କରିପାରିବ ନାହିଁ। ଲେଖାଯାଉଛି କଣ, ଅବିଶ୍ବାସୀ ସହିତ ଅସମାନ ଜୁଆଳିରେ ଯଚା ଯାଅ ନାହିଁ। ପଢିବେ ଟିକେ ଦ୍ୱିତୀୟ ବିବରଣ ତାର 22:10, ଦ୍ୱିତୀୟ ବିବରଣ 22:10, Deuteronomy chapter 22 verse 10।
ତୁମ୍ଭେ ବଳଦ ଓ ଗଧ ଏକତ୍ର ଯୋଚି ଚାଷ କରିବ ନାହିଁ।
ହଁ, କଣ ଲେଖାଯାଉଛି? ତୁମେ ବଳଦ ଓ ଗଧ ହେଲା ଏକତ୍ର ଯଚି ଚାଷ କରିବ ନାହିଁ। ଏଠି କଣ ଲେଖାଯାଉଛି? ଅସମାନ ଜୁଆଳିରେ ଯଚା ଯିବ ନାହିଁ ବିବାହରେ। ଏଠି କଣ ଲେଖାଯାଉଛି? ହଳ କରିବା ସମୟରେ, ଏଇଟା ଗୋଟେ ମୁଁ କହିଲି ଆପଣମାନଙ୍କୁ ବିବାହ ଗୋଟେ ଜୁଆଳି ଅଟେ। ତ ଏଇ ଜୁଆଳିରେ କଣ ରହେ? ବଳଦ ସହିତ ବଳଦ, ଗଧ ସହିତ ଗଧ ଜୁଆଳି କରିବ। ଇଭେନ ଜୁଆଳି କରିବା ସମୟରେ ଏଇଟା କଣ ବୁଝା ଯାଉଛି? ଏଇଟା ବାହାଘରକୁ ବୁଝାଏ। ତ ପୁରାତନ ନିୟମ ହଉ ବା ନୂତନ ନିୟମରେ ହଉ, ଉଭୟ ନିୟମରେ ଅବିଶ୍ବାସୀ ସହିତ ବାହା ହେବାକୁ ଘୋର ବିରୋଧ କରାଯାଇଛି। ତ ପ୍ରଭୁ ଆଜି ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଯଦି ଆପଣ ଏଜ୍ରା ପୁସ୍ତକ ପଢିବେ, ତାର 9 ପର୍ବ 1 ପଦରୁ 6 ପଦ ଟିକେ ପଢିବେ। ଏଜ୍ରା 9 ପର୍ବ 1ରୁ 6।
ଏହି ସବୁ କର୍ମ ସମାପ୍ତ ହେଲା ଉତ୍ତାରେ ଅଧିପତିମାନେ ଆମ୍ଭ ନିକଟକୁ ଆସି କହିଲେ, ଇସ୍ରାଏଲ ଲୋକମାନେ ଓ ଯାଜକମାନେ ଓ ଲେବୀୟମାନେ ଅନ୍ୟ ଦେଶୀ ଗୋଷ୍ଠୀୟମାନଙ୍କ ଠାରୁ ଆପଣାମାନଙ୍କୁ ପୃଥକ ନ କରି ସେମାନଙ୍କର ଅର୍ଥାତ୍ କିଣାନୀୟ, ହିତୀୟ, ପିରିସୀୟ, ଯିବୂଷୀୟ, ଅମ୍ମୋନୀୟ, ମୋୟାବୀୟ, ମିସ୍ରୀୟ ଓ ଇମୋରୀୟମାନଙ୍କର ଘୃଣାଯୋଗ୍ୟ କର୍ମାନୁସାରେ କରୁଅଛନ୍ତି। କାରଣ ସେମାନେ ଆପଣାମାନଙ୍କ ଓ ଆପଣାମାନଙ୍କ ପୁତ୍ରଗଣ ନିମନ୍ତେ ସେମାନଙ୍କର କନ୍ୟାଗଣକୁ ଗ୍ରହଣ କରିଅଛନ୍ତି। ଏହି ରୂପେ ପବିତ୍ର ବଂଶ ଅନ୍ୟ ଦେଶୀ ଗୋଷ୍ଠୀୟମାନଙ୍କ ସଙ୍ଗେ ଆପଣମାନଙ୍କୁ ମିଶ୍ରିତ କରିଅଛନ୍ତି। ଆହୁରି ଏହି ଅପରାଧରେ ଅଧିପତି ଓ ଶାସନକର୍ତ୍ତାମାନଙ୍କ ହସ୍ତ ପ୍ରଧାନ ହୋଇଅଛି। ତହିଁରେ ମୁଁ ଏହି କଥା ଶୁଣନ୍ତେ ଆପଣା ବସ୍ତ୍ର ଓ ଚଗା ଚିରି ଆପଣା ମସ୍ତକ ଓ ଦାଢ଼ିର କେଶ ଛିଣ୍ଡାଇ ବିସ୍ମିତ ହୋଇ ବସିଲି। ସେତେବେଳେ ନିର୍ବାସିତ ଲୋକମାନଙ୍କ ଅପରାଧ ହେତୁରୁ ଇସ୍ରାଏଲର ପରମେଶ୍ୱରଙ୍କ ବାକ୍ୟରେ କମ୍ପିତ ପ୍ରତ୍ୟେକ ଲୋକ ମୋର ନିକଟରେ ଏକତ୍ରିତ ହେଲେ। ପୁଣି ମୁଁ ସନ୍ଧ୍ୟାକାଳୀନ ବଳିଦାନ ସମୟ ପର୍ଯ୍ୟନ୍ତ ବିସ୍ମିତ ହୋଇ ବସିଲି। ତହୁଁ ସନ୍ଧ୍ୟାକାଳୀନ ବଳିଦାନ ସମୟରେ ମୁଁ ଆପଣା ମନ ଦୁଃଖରୁ ଉଠିଲି। ମୋ ଦେହରେ ମୋହର ଚିରା ବସ୍ତ୍ର ଓ ଚଗା ଥିଲା। ପୁଣି ମୁଁ ଆପଣା ଆଣ୍ଠୁ ପାତି ସଦାପ୍ରଭୁ ମୋ ପରମେଶ୍ୱରଙ୍କ ଆଡେ ହସ୍ତ ବିସ୍ତାର କରି କହିଲି, ହେ ମୋହର ପରମେଶ୍ୱର, ମୁଁ ଲଜ୍ଜିତ ଅଛି। ହେ ମୋହର ପରମେଶ୍ୱର, ମୁଁ ତୁମ୍ଭ ଆଡେ ମୁଖ ଟେକିବାକୁ ବିଷଣ୍ଣ ଅଛି, କାରଣ ଆମ୍ଭମାନଙ୍କ ଅପରାଧ ଆମ୍ଭମାନଙ୍କ ମସ୍ତକର ଉର୍ଦ୍ଧ୍ୱରେ ବଢି ଉଠିଅଛି ଓ ଆମ୍ଭମାନଙ୍କ ଦୋଷ ଗଗନସ୍ପର୍ଶୀ ହୋଇଅଛି।
ଦେଖନ୍ତୁ ପ୍ରିୟ ଭାଇ ଭଉଣୀ ମାନେ, ଏଇ ଜାଗାରେ କେତେ ବଡ ବିଷୟଟା ଗୋଟେ ଘଟି ଯାଇଛି। ଅବିଶ୍ୱାସୀ ମାନେ ଯାହାକୁ ଯାହାକୁ ଦେଖିଲେ, ଯାହାକୁ ପସନ୍ଦ କଲେ, ବାହା ହେବା ପାଇଁ ଲାଗିଲେ। ଏଇଟା ଗୋଟେ ଘୃଣାଯୋଗ୍ୟ କାର୍ଯ୍ୟ ଅଟେ, ଏଇଟା ଗୋଟେ ଅପରାଧ ଅଟେ, ଏଇଟା ଗୋଟେ ଦୋଷ ଅଟେ ବୋଲି ବାଇବଲ ଲେଖାଯାଉଛି। ମାନେ ପବିତ୍ର ବୀଜ କେବେ ବି ମିଶ୍ରିତ କରାଯାଇ ପାରିବନି।
ଏଇ ଅଂଶଟାକୁ ପୁଣି ଆପଣ ଘରେ ବାରମ୍ବାର ପଢିଲେ ଜାଣିପାରିବେ ଯେ ଆଜି ଆମେ ଯୋଉଠି ଯାହାକୁ ଦେଖିଲେ ପସନ୍ଦ କଲେ ବାହା ହେବାରେ ଲାଗି ପଡିଛୁ। ବିଶ୍ବାସୀ ମାନେ, ଆଗ ଆମେ ପ୍ରଭୁଙ୍କୁ ଜାଣିନଥିଲୁ, ଆଗ ଆମେ ପ୍ରଭୁଙ୍କର ପରିଚୟ ପାଇନଥିଲୁ, ଗୋଟେ ସମୟ ଥିଲା ସେଇଆ। କିନ୍ତୁ ବର୍ତ୍ତମାନ ବାକ୍ୟ ଶୁଣିବା ସମୟରେ ଆମେ ଏଇ ବିଷୟରେ ସଚେତନ ହଉ ଯେ ମୁଁ ବିଶ୍ବାସୀ ଭାବରେ ଅବିଶ୍ବାସୀ ସହିତ ମୋର ଅନୁକମ୍ପା ରହୁ, ତା ପାଇଁ ମୁଁ ପ୍ରାର୍ଥନା କରିବି, ତାର ପରିବର୍ତ୍ତନ ପାଇଁ ପ୍ରାର୍ଥନା କରିବି, ସେ ପ୍ରଭୁଙ୍କୁ ଜାଣୁ ବୋଲି ପ୍ରାର୍ଥନା କରିବି, ମୁଁ ପ୍ରଭୁଙ୍କ ବିଷୟରେ କହିବି। କିନ୍ତୁ ଅବିଶ୍ବାସୀ ସହିତ କେବେ ମଧ୍ୟ ବିବାହ ସମ୍ପର୍କରେ ଆବଦ୍ଧ ହେବା ପାଇଁ ସ୍ୱପ୍ନ ସୁଦ୍ଧା ଦେଖିବେ। ଏମାନେ କଣ କଲେ? ପ୍ରଭୁଙ୍କ ଦାସ କହୁଛନ୍ତି, ପ୍ରଭୁ, ମୁଁ ଦୁଃଖିତ ଅଟେ, ମୁଁ ବସ୍ତ୍ର ଚିରିକି ସେ କାନ୍ଦୁଛନ୍ତି। ପ୍ରଭୁ, ମୁଁ ଲଜ୍ଜିତ ଅଟେ, ମୋର ଲୋକମାନେ କଣ କରିଛନ୍ତି? ଆଜିକାଲି ଗୋଟେ ନୂଆ ଫ୍ୟାସନ ଚାଲିଛି। ଏ ବିଶ୍ବାସୀ ପୁଅ ବା ଝିଅ ଗୋଟେ ଅବିଶ୍ବାସୀ ମାନେ ଅଣଖ୍ରୀଷ୍ଟିଆନ ପୁଅ ଝିଅକୁ ବାହା ହେଲା ବେଳକୁ ବାପା ମା କଲର ଟେକିକି କହୁଛନ୍ତି। କଣ ବୋଲି କହୁଛନ୍ତି? ଆମର ପୁଅଟା ନା ଗୋଟେ ଆତ୍ମା ଲାଭ କରିଛି, ଆମ ଝିଅଟା ଗୋଟେ ଆତ୍ମା ଲାଭ କରିଛି। ଆତ୍ମା ଲାଭ ଏମିତି କରାଯାଏ? ଆତ୍ମା ଲାଭ ଅବିଶ୍ବାସୀ ସହିତ ବାହା ହେଇକି ଆତ୍ମା ଲାଭ କରାଯାଏ କି? ଅବିଶ୍ବାସୀ ପୁଅ ସହିତ ଝିଅ ସହିତ ନାରେ ନାରେ ହେଇକି ଆତ୍ମା ଲାଭ କରାଯାଏ? ବାହା ହେଇକି ଆତ୍ମା ଲାଭ କରାଯାଏ? ବାଇବଲ ଆତ୍ମା ଲାଭ କୁହାଯାଏ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, marriage is not evangelism. Marriage is marriage. Evangelism ଅଲଗା ବିଷୟ ଅଟେ। ଏ ମ୍ୟାରେଜ ଭିତରେ ଇଭାଞ୍ଜେଲିଜମ ଆଣିକି ଖଞ୍ଜି ଦିଅନ୍ତୁ ନାହିଁ। ତ ପ୍ରଭୁ ଆମମାନଙ୍କୁ କହିବା ପାଇଁ ଚାହାନ୍ତି। ଦେଖନ୍ତୁ, ଯେତେବେଳେ ପ୍ରଭୁ ପରମେଶ୍ୱର ତାଙ୍କ ଲୋକମାନଙ୍କୁ ଗୋଟେ ମନୋନୀତ ସ୍ଥାନକୁ ନେବା ପୂର୍ବରୁ ସେମାନଙ୍କୁ କଣ ବୋଲି କହୁଛନ୍ତି ଦେଖନ୍ତୁ। ଦ୍ୱିତୀୟ ବିବରଣ ତାର 7 ପର୍ବ ତାର ପ୍ରଥମ ଦୁଇ ପଦ।
ତୁମ୍ଭେ ଯେଉଁ ଦେଶ ଅଧିକାର କରିବାକୁ ଯାଉଅଛ, ସେହି ଦେଶରେ ଯେତେବେଳେ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ତୁମ୍ଭକୁ ପ୍ରବେଶ କରାଇବେ ଓ ତୁମ୍ଭ ସାକ୍ଷାତରୁ ନାନା ଗୋଷ୍ଠୀୟ ଲୋକମାନଙ୍କୁ, ହିତ୍ତୀୟ ଓ ଗିର୍ଗାସୀୟ ଓ ଇମୋରୀୟ ଓ କିଣାନୀୟ ଓ ପିରିସୀୟ ଓ ହିବ୍ବୀୟ ଓ ଯିବୂଷୀୟ, ତୁମ୍ଭଠାରୁ ମହାନ ଓ ବଳବାନ ଏହି ସାତ ଗୋଷ୍ଠୀଙ୍କୁ ଦୂର କରିବେ। ପୁଣି ଯେତେବେଳେ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ତୁମ୍ଭ ସମ୍ମୁଖରେ ସେମାନଙ୍କୁ ସମର୍ପଣ କରିବେ ଓ ତୁମ୍ଭେ ସେମାନଙ୍କୁ ପରାସ୍ତ କରିବ, ସେତେବେଳେ ତୁମ୍ଭେ ସେମାନଙ୍କୁ ବର୍ଜିତ ରୂପେ ବିନାଶ କରିବ। ତୁମ୍ଭେ ସେମାନଙ୍କ ସହିତ କୌଣସି ନିୟମ କରିବ ନାହିଁ କିଅବା ସେମାନଙ୍କ ପ୍ରତି ଦୟା ପ୍ରକାଶ କରିବ ନାହିଁ।
3 ପଦ।
ଅଥବା ତୁମ୍ଭେ ସେମାନଙ୍କ ସହିତ ବିବାହ ସମ୍ବନ୍ଧ କରିବ ନାହିଁ। ତୁମ୍ଭେ ତାହାର ପୁତ୍ରକୁ ଆପଣା କନ୍ୟା ଦେବ ନାହିଁ ଅବା ଆପଣା ପୁତ୍ର ନିମନ୍ତେ ତାହାର କନ୍ୟା ଗ୍ରହଣ କରିବ ନାହିଁ।
ତାପରେ 4 ପଦ।
କାରଣ ସେ ତୁମ୍ଭ ପୁତ୍ରକୁ ଆମ୍ଭ ଅନୁସରଣରୁ ଫେରାଇବ, ତହିଁରେ ସେମାନେ ଅନ୍ୟ ଦେବଗଣର ସେବା କରିପାରିବେ, ତାହେଲେ ତୁମ୍ଭମାନଙ୍କ ପ୍ରତି ସଦାପ୍ରଭୁଙ୍କ କ୍ରୋଧ ପ୍ରଜ୍ୱଳିତ ହେବ ଓ ସେ ତୁମ୍ଭକୁ ଶୀଘ୍ର ବିନାଶ କରିବେ।
6 ପଦ ପର୍ଯ୍ୟନ୍ତ ପଢନ୍ତୁ।
ମାତ୍ର ତୁମ୍ଭେମାନେ ସେମାନଙ୍କ ପ୍ରତି ଏରୂପ ବ୍ୟବହାର କରିବ, ତୁମ୍ଭେମାନେ ସେମାନଙ୍କ ଯଜ୍ଞବେଦୀ ସକଳ ଭଗ୍ନ କରିବ ଓ ସେମାନଙ୍କ ସ୍ତମ୍ଭ ସକଳ ଭାଙ୍ଗି ପକାଇବ ଓ ଆଶେରାର ମୂର୍ତ୍ତି ସକଳ ହାଣି ପକାଇବ। ପୁଣି ସେମାନଙ୍କ ଖୋଦିତ ପ୍ରତିମା ସକଳ ଅଗ୍ନିରେ ଦଗ୍ଧ କରିବ। କାରଣ ତୁମ୍ଭେ ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କ ପବିତ୍ର ଲୋକ ଅଟ। ପୃଥିବୀସ୍ଥ ସମସ୍ତ ଗୋଷ୍ଠୀରୁ ତୁମ୍ଭକୁ ଆପଣାର ସଞ୍ଚିତ ଧନ କରିବା ନିମନ୍ତେ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ତୁମ୍ଭକୁ ମନୋନୀତ କରିଅଛନ୍ତି।
ବାସ୍, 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 thank you. ଏଇଠି ଆମେ କଣ ଦେଖୁଛୁ ଦେଖନ୍ତୁ, ପ୍ରଭୁ ତାଙ୍କ ଲୋକମାନଙ୍କୁ ଗୋଟେ ଦେଶକୁ ଦଉଛନ୍ତି। ସେ କହୁଛନ୍ତି, ତୁମେ କଣ କରିବ? ଏଇ ସବୁ ଗୋଷ୍ଠୀକୁ ତଡ଼ିଦେବ, ଆମେ ଦୂର କରିଦେବା, ଆଉ ତୁମେ ସେଠାରେ ବାସ କରିବ। କିନ୍ତୁ ଗଲା ପରେ କଣ କରିବ? ସେମାନଙ୍କୁ ବର୍ଜିତ ରୂପେ ବିନାଶ କରିବ। ସେମାନଙ୍କ ସହିତ ତମର କିଛି ସମ୍ପର୍କ ଏକା ନାହିଁ, ତାଙ୍କୁ ବିନାଶ କରିବ। ତାପରେ ଦ୍ୱିତୀୟରେ କହିଲେ, ତୁମେ ବିବାହ ସମ୍ବନ୍ଧ କରିବନି। ତାପରେ ତୁମେ ସେମାନଙ୍କ ଯଜ୍ଞବେଦୀ ଭଗ୍ନ କରିବ। ସେମାନେ ଯୋଉ ପୂଜା ପଦ୍ଧତି ଅଛି, ସେ ନିୟମରେ ତମେ ଚାଲିବ ନାହିଁ। ତିନିଟା ବିଷୟ ପ୍ରଭୁ ମନା କଲେ। ଏ ତିନିଟା ବିଷୟ ସେମାନେ କଲେ। ସେମାନଙ୍କୁ ଦୟାକରି ଛାଡିଦେଲେ, ସେମାନେ ତ ବିବାହ ସମ୍ବନ୍ଧ ରଖିଲେ। ଏମାନେ ମଧ୍ୟ ସେଇ ଆଶେରା ମୂର୍ତ୍ତି ପାଖକୁ ଗଲେ, ପୂଜାବିଧି କରିବା ଆରମ୍ଭ କଲେ। ପ୍ରଭୁ କାହିଁକି ମନା କରିଥିଲେ? ଏଇଥିପାଇଁ, ତୁମେ କଣ କରିବ ନା, ସେମାନଙ୍କ ସହିତ ସେମାନଙ୍କୁ ବିନାଶ କରିବ, ବିବାହ ସମ୍ବନ୍ଧ ରଖିବ ନାହିଁ, ଯଜ୍ଞବେଦୀ ଭଗ୍ନ କରିବ। କାହିଁକି? କାରଣ ତୁମେ ସଦାପ୍ରଭୁ ତୁମ ପରମେଶ୍ୱରଙ୍କ ପବିତ୍ର ଲୋକ ଅଟ।
ପୃଥିବୀସ୍ଥ ସମସ୍ତ ଗୋଷ୍ଠୀରୁ ତୁମକୁ ଆପଣାର ସଞ୍ଚିତ ଧନ କରିବା ନିମନ୍ତେ ସଦାପ୍ରଭୁ ତୁମ ପରମେଶ୍ୱର ତୁମକୁ ମନୋନୀତ କରିଅଛନ୍ତି। ତ ପ୍ରଭୁ କହିବା ପାଇଁ ଚାହାନ୍ତି ଯେ ତୁମେ ପବିତ୍ର ଲୋକ ଅଟ। ପ୍ରିୟ ଭାଇ ଭଉଣୀ ମାନେ, ଆଗ ଆମେ ପାପରେ ଥିଲୁ, ମନ୍ଦତାରେ ଥିଲୁ, ଅବାଟରେ ଥିଲୁ, ଅଶୁଚି ଜୀବନ କାଟୁଥିଲୁ, ଯାହାକୁ ଇଚ୍ଛା ତାହାକୁ ବାହା ହଉଥିଲୁ। ଆମ ଦୃଷ୍ଟିରେ ଯାହା ଭଲ ଲାଗିଲା, ଭଲ ଚାକିରି କରୁଛି, ହ୍ୟାଣ୍ଡସମ ଅଛି, ଘର ଦ୍ୱାର ଅଛି, ବାପା ମା କାମ କରୁଛନ୍ତି, ଖାନଦାନୀ ପିଲାଟା, ଖାନଦାନୀ ଘରର ଝିଅଟା ଆଗ ଭାବୁଥିଲୁ। ଏବେ ଖାନଦାନ କିଛି ନାହିଁ, ପରିତ୍ରାଣ ପାଇଛି କି ନାହିଁ। ଆମେ ଯେତେ କନ୍ୟା ଦେଖି ଯିବା ଲୋକମାନେ ଖାଲି ବଳକା ବିଷୟ ଦେଖୁଛୁ। ମୁଁ କହୁଥିଲି ନା, A for age, B for beauty, C for character, D for dowry, E for education, F for finance. ଆହୁରି ଥରେ ଆସିବ ତାଙ୍କୁ, ଝିଅ କାମ ଦାମ କରୁଛି ନା ନାଇଁ? କାମ କରୁଥିଲେ ଚଳିବ ମ, ଚଳିବ, ଆମର ପୁଅ ଆଉ ପୁଅ ବି କାମ କରୁଛି, ଦି ଜଣ ଚଳିବ। ତାପରେ ଏଚ୍ ଫର ହାଇଟ୍। ହାଇଟ୍ କେତେ ଅଛି ଦେଖିଲ? କିଏ ଗୋଟେ ଧୀରେ ସାଇଡରେ ଯାଇ ଠିଆ ହେଇକରି ମାପିକି ପଳେଇ ଆସିବ, ନାଇଁ ମ, ମୋର ଏତିକି କାନ୍ଧ ପର୍ଯ୍ୟନ୍ତ ଆସିଛି, ତାମାନେ ଆମର ଗୁଲ୍ଲୁ ସହିତ ସମାନ ହବ। ହାଇଟ୍ ମାପି ବୁଲିଥାଉଛନ୍ତି। କେବେ ପଚାରିଛନ୍ତି ଯାଇକରି, ଝିଅ ତୁ କେବେ ପରିତ୍ରାଣ ପାଇଲୁ, ପ୍ରଭୁଙ୍କୁ କେବେ ଗ୍ରହଣ କଲୁ, ତୋର ଅନୁଭୂତି ବିଷୟରେ କହ, ପବିତ୍ର ଅଭିଷେକ ପାଇଛୁ କି, ସକାଳେ କଣ ବାଇବେଲ ପଢିଲୁ ରେ ମା? ଏଟା ପଚାରିବେ କି କେ? ଯେଉଁମାନେ କନ୍ୟା ଦେଖି ଯାଇଥିବେ ସେମାନେ ବି ବାଇବେଲ ପଢି ନଥିବେ। ହେଲା, ସେଇଦିନ ବାଇବଲ ନାହିଁ, ପ୍ରାର୍ଥନା ନାହିଁ, କିଛି ନାହିଁ। ଶୀଘ୍ର ଶୀଘ୍ର ରେଡି ହବ, ଗାଧୁଆ ପାଧୁଆ ହେଇ ପୁରା ଟିପଟାପ ହେଇ 2-3 ଦିନ ଆଗରୁ ମୁଣ୍ଡରେ କଳା ବୋଳିକି ମାର୍କେଟିଂ କରି ଲୁଗାପଟା କିଣି ଖାଲି କନ୍ୟା ଦେଖି ଯିବେ, କିନ୍ତୁ ପ୍ରାର୍ଥନା କରି ଯିବେନି। ଯେତେବେଳେ କନ୍ୟା ଦେଖିବା ପାଇଁ ଯାଉଛନ୍ତି, ପାଳକଙ୍କୁ ଡାକନ୍ତୁ, ପ୍ରାଚୀନକୁ ଡାକନ୍ତୁ, ସେଠୁ ପ୍ରାର୍ଥନା କରିଦିଅନ୍ତୁ, ତାପରେ ବାହାରନ୍ତୁ। ଆପଣ କାହାକୁ କହିବେ ନା, ଧୀରେ ପଳେଇ ଯିବେ। ନାଇଁ ମ, କାହାକୁ ଜଣାଇବେନି, ଏଇଟା ଏମିତି ଗୁପ୍ତରେ ଧୀରେ ଧୀରେ କରିବା। ଯୋଉଟା ଗୁପ୍ତରେ କରିବେ ପରେ ପ୍ରକାଶରେ ଲଜ୍ଜିତ ହେବେ ଆପଣ। ସମସ୍ତେ ଜାଣନ୍ତୁ, ଯୋଉଟା ଭାଙ୍ଗିବା କଥା ଭାଙ୍ଗି ଯାଉ, ସେ ଭାଙ୍ଗିବାଟା ଜଣନ୍ତୁ ନାହିଁ। ପ୍ରଭୁ ଯାହା ସଂଯୁକ୍ତ କରନ୍ତି ତାହା ମନୁଷ୍ୟ ଅଲଗା ନ କରୁ। କିନ୍ତୁ ବାହାଘର ପୂର୍ବରୁ ଯାହା ବିଚ୍ଛିନ୍ନ ହେବା କଥା ହଉ। ମୁଁ ତ ଆମର ୟୁଥ କ୍ୱେକର ଯୁବାମାନଙ୍କୁ କହିଛି, ଯିଏ ଦେଖିବା ପାଇଁ ଆସିବ ଆସୁ, କଣ ଖାଇବ? ସମୋସା ଖାଇବ, ଜଲେବି ଖାଇବ, ବିରିୟାନୀ ଖାଇବ, କଫି ପିଇବ, ଖୁଆନ୍ତୁ। ବାପା ମାର ତ ଅଛି, ଖାଇ ଖାଇ ଯାଆନ୍ତୁ। ମାତ୍ର ପ୍ରାର୍ଥନା କରିବେ, ପ୍ରଭୁ ଆପଣ ଯୋଉଟା ଚାହୁଁଛନ୍ତି ସେଇଟା ଏକା ଥାଉ, ବାକି ସବୁ ଯାଉ। ଥରେ ଜଣକୁ ଚିକେନ ବିରିୟାନୀ, ଥରେ ଜଣକୁ ମଟନ ବିରିୟାନୀ, ଜଣକୁ ଛତୁ ବିରିୟାନୀ, ଜଣକୁ ଆଳୁ ବିରିୟାନୀ, ଯାହା ବିରିୟାନୀ ହବ ସବୁ ବିରିୟାନୀ ଖୁଆଇ ଖାଇ ପଠା, ଯାହା ପାରିବେ। ଯଦି ଚାହିଁଲେ କଲରା ବିରିୟାନୀ ମଧ୍ୟ ଟ୍ରାଏ କରନ୍ତୁ, ଖୁଆନ୍ତୁ ଆପଣ। କିନ୍ତୁ ପ୍ରସ୍ତାବ କରିବା ସମୟରେ ସାଲିସ କରନ୍ତୁ ନାହିଁ, ସାଲିସ କରନ୍ତୁ ନାହିଁ। ବାଇବଲ କଣ କହୁଛି ଯେ ଅବିଶ୍ୱାସୀ ସହିତ ବିଶ୍ୱାସୀର ବାହାଘର ହେଇପାରିବ ନାହିଁ, ବଳଦ ଗଧକୁ ଏକତ୍ର ଚାଷ କରିପାରିବ ନାହିଁ। ଏଟା କଣ ବୁଝାଏ ଯେ ବିବାହ ସମ୍ବନ୍ଧରେ ପୁରାତନ ନିୟମରେ ନୂତନ ନିୟମରେ ଦିଟାକୁ ଘୋର ବିରୋଧ କରାଯାଇଛି, ଏଟା ହେଇପାରିବ ନାହିଁ। ଇଭେନ ଭାଇ ଭଉଣୀ ମାନେ, ଗୋଟେ ବିଶ୍ୱାସିନୀ ଯେତେବେଳେ ବିଧବା ବି ହୁଏ, ଯଦି ତାର ବାହାଘର କରିବା ପାଇଁ ଶାଶୁ ଶ୍ୱଶୁର ଇଚ୍ଛା କରନ୍ତି, ଆଜିକାଲି ଶାଶୁ ଶ୍ୱଶୁର ଇଚ୍ଛା କରୁନାହାନ୍ତି। ପୁଅଟା ଚାଲିଗଲା ପରେ ଗୋଟେ ବିଧବା ବୋହୂଟା ଯୁବାବସ୍ଥାରେ ଅଛି, ଶାଶୁ ଶ୍ୱଶୁର କର୍ତ୍ତବ୍ୟ କଣ? ଯୁବାବସ୍ଥାରେ ଅଛି, ତା ପାଇଁ ଉତ୍ତମ ସମ୍ପର୍କ ଗୋଟେ ଦେଖି ବାହା କରାଇବା ନାହିଁ, ଆମର ମରିବା ଯାଏ ଇଏ ଆମର ସେବା କରିବାର ଅଛି। ଆଉ ତାକୁ ଟର୍ଚର କରାଯାଏ, ଅଧିକ ଅଧିକ ଟର୍ଚର କରାଯାଏ। ଏମାନେ କଣ କହୁଛନ୍ତି? ଆମର ପୁଅକୁ ଖାଇଦେଲା, ଇଏ ପୁଅକୁ ଖାଇଦେଲା, ଏବେ ୟାକୁ ଖାଇବେ ଆପଣ ମାନେ। ମୃତ୍ୟୁ କେତେବେଳେ ବି ଆସିପାରେ। ଯଦି ବୋହୂଟା ଚାଲିଗଲା ବୋଲି କହିଲେ ସାଙ୍ଗେ ସାଙ୍ଗେ ପୁଅର ବାହାଘର ହେଇପାରିବ, କିନ୍ତୁ ପୁଅଟା ଚାଲିଗଲା ମାନେ ବୋହୂର ବାହାଘର ହେଇପାରିବନି। ଏଇ ଯୋଉ ଦୁର୍ବଳ ମାନସିକତା ଆମର ଅଛି, ମୁଁ କହିବା ପାଇଁ ଚାହେଁ, ଯଦି ଆପଣଙ୍କର ଯୁବା ବିଧବା ଅଛନ୍ତି, ପ୍ରାର୍ଥନା ମଣ୍ଡଳୀ ନେତୃବର୍ଗଙ୍କ ସହିତ ପରାମର୍ଶ କରି ଉତ୍ତମ ସମ୍ପର୍କରେ ବାହାଘର କରାନ୍ତୁ, ଆପଣ ଧନ୍ୟ ଲୋକ ବୋଲି କହିବେ, ଧନ୍ୟ। ରୁତର କଥା ଦେଖନ୍ତୁ, ନୟମୀ କଣ କଲେ? ନୟମୀ ଜଣେ ବିଧବା ଅଟନ୍ତି, କିନ୍ତୁ ମୋର ଜୀବନ କାଳରେ ମୋର ସେବା କରୁ ବୋଲି ଚାହୁଁନାହାନ୍ତି। ସେ ଚାହୁଁଛନ୍ତି କଣ? ତାର ଘର ବସିଯାଉ, ତାର ସଂସାର ଗଢି ଉଠୁ। ମୁଁ ତ ଆଜି ଅଛି, କାଲିକି ନଥିବି, କିନ୍ତୁ ଇଏ ଯୋଉ ମୋର ପଛରେ ଆସିଛି, ୟାର ପାଇଁ ଗୋଟେ ଉତ୍ତମ ବ୍ୟବସ୍ଥା ମତେ କରିବା ପାଇଁ ପଡିବ।
ତ ଯେତେବେଳେ ବିବାହ ପ୍ରସ୍ତାବର କଥା ଉଠେ ଯୁବତୀ ବିଧବା ମାନଙ୍କର, ସେଇଠି ମଧ୍ୟ ଅବିଶ୍ୱାସୀକୁ ସେ ବାହା ହେଇପାରିବନି। ମାନେ ଭାବି ଦେଖନ୍ତୁ, ବାଇବଲର ପରମେଶ୍ୱର ଅବିଶ୍ୱାସୀ ସହିତ ବାହାଘରକୁ ଘୋର ବିରୋଧ କରନ୍ତି। ଏଟା ବାଇବଲର ବିରୋଧୀ ବିଷୟ ଅଟେ। ଗୋଟେ ବିଶ୍ୱାସିନୀ ଯେତେବେଳେ ବିଧବା ହୁଏ, ତାର ବାହାଘର ପ୍ରସ୍ତାବ ଆସିଲେ ମଧ୍ୟ ଅବିଶ୍ୱାସ ସହିତ ଆସିଲେ। ପଢିବେ ଟିକେ ପ୍ରଥମ କରିନ୍ଥୀୟ ତାର 7 ପର୍ବ 39 ପଦ।
ସ୍ୱାମୀ ଜୀବିତ ଥିବା ପର୍ଯ୍ୟନ୍ତ ଭାର୍ଯ୍ୟା ଆବଦ୍ଧ ଥାଏ, କିନ୍ତୁ ଯଦି ସ୍ୱାମୀ ମୃତ, ତେବେ ଭାର୍ଯ୍ୟା ପ୍ରଭୁଙ୍କଠାରେ ବିଶ୍ୱାସୀ ଯାହାକୁ ଇଚ୍ଛା ତାହାକୁ ବିବାହ କରିବା ପାଇଁ ସ୍ୱାଧୀନ।
ହଁ, କଣ ଲେଖା କେତେ ସୁନ୍ଦର, କେତେ ସ୍ପଷ୍ଟ ଦେଖନ୍ତୁ। ସ୍ୱାମୀ ଜୀବିତ ଥିବା ପର୍ଯ୍ୟନ୍ତ ଭାର୍ଯ୍ୟା ଆବଦ୍ଧ, କିନ୍ତୁ ଯଦି ସ୍ୱାମୀ ମୃତ, ତେବେ ଭାର୍ଯ୍ୟା ପ୍ରଭୁଙ୍କ ଠାରେ ବିଶ୍ୱାସୀ ଯାହାକୁ ଇଚ୍ଛା ତାହାକୁ ବିବାହ କରିବା ପାଇଁ ସ୍ୱାଧୀନ ଅଟେ। ବିଶ୍ୱାସୀକୁ ବାହା ହେବା ପାଇଁ ମୁଁ କହିବା ପାଇଁ ଚାହେଁ ପ୍ରିୟ ଭାଇ ଭଉଣୀ ମାନେ, ଏଇଟା ବାଇବଲ ଆମକୁ ଶିକ୍ଷା ଦିଏ। ଇଭେନ ବିବାହ ସମ୍ପର୍କରେ ଗୋଟେ ବିଶ୍ୱାସୀ ବିଧବା ମଧ୍ୟ ଗୋଟେ ଅବିଶ୍ୱାସୀକୁ ବାହା ହେଇପାରିବନି। ଯଦି ଯୁବତୀ ମାନେ ଶୁଣନ୍ତୁ ମୋ କଥା, ଯଦି ଅବିଶ୍ୱାସୀକୁ ବିବାହ କରିବା ପାଇଁ ଆପଣଙ୍କର ପିତାମାତା ବାଧ୍ୟ କରନ୍ତି, ଶୁଣନ୍ତୁ ଯେତେ ଯୁବା ଯୁବତୀ ମାନେ ଆଜି ୟୁଟ୍ୟୁବରେ ଜୁମରେ ଶୁଣୁଛନ୍ତି, ଆପଣ ପ୍ରଭୁଙ୍କୁ ଗ୍ରହଣ କଲେ, ଆପଣଙ୍କ ମା ବାପା ବି ହୁଏତ ପ୍ରଭୁଙ୍କୁ ନମିନାଲି ଗ୍ରହଣ କରିଛନ୍ତି ବା ଗ୍ରହଣ କରିନାହାନ୍ତି, ସେମାନେ ଯଦି ଆପଣଙ୍କୁ ଅବିଶ୍ୱାସୀ ସହିତ ବାହା କରେଇବା ପାଇଁ ପ୍ରେସର ପକାଇବେ, ଆପଣ ଦୃଢତା ସହିତ ନାସ୍ତି କରନ୍ତୁ। ନାଇଁ, ମୋର ଇଚ୍ଛା ନାହିଁ, ମୁଁ ଅବିଶ୍ୱାସୀକୁ ବାହା ହେଇପାରିବି ନାହିଁ, ଏଇଟା ଆପଣ କହିବାର ଅଛି। ସେତେବେଳେ କଣ ବୋଲି କହିବେ? ଏଫିସୀୟ 6 ପର୍ବ 1 ପଦ ଟିକେ ପଢିବେ।
ହେ ପିଲାମାନେ, ପ୍ରଭୁଙ୍କ ସକାଶେ ଆପଣା ଆପଣା ପିତାମାତାଙ୍କର ଆଜ୍ଞାବହ ହୁଅ।
ହଁ, ଏଇଟା କହିବେ, ହେ ପିଲାମାନେ, ପ୍ରଭୁଙ୍କ ସକାଶେ ପିତାମାତାଙ୍କର ଆଜ୍ଞାବହ ହୁଅ। ଏଇଠି ଉତ୍ତର ଅଛି। କଣ ଅଛି? ପ୍ରଭୁଙ୍କ ସକାଶେ ମୁଁ ବାଧ୍ୟ ହେବି, ପ୍ରଭୁଙ୍କ ସକାଶେ ମୁଁ ଅବାଧ୍ୟ ମଧ୍ୟ ହେବି। ଯୋଉଟା ମୋର ପ୍ରଭୁ ମନା କରୁଛନ୍ତି, ସେଇଟା ଯଦି ମୋର ବାପା ମା ମୋ ଉପରେ ପ୍ରେସର ପକାଇବେ, ମୁଁ ନା କହିବା ପାଇଁ ବାଧ୍ୟ, ସେଟା ପାପ ନୁହେଁ। ପ୍ରଭୁଙ୍କ ସକାଶେ ମୁଁ ବାପା ମାଙ୍କର ବାଧ୍ୟ ଅଛି। ଯଦି ମୋର ପ୍ରଭୁଙ୍କର ବିରୁଦ୍ଧରେ ଏଇଟା ଯାଉଛି, ମୁଁ ହେଇପାରିବିନି। ଯୁବା ଯୁବତୀ ମାନେ ଏ ପଦଟାକୁ ମନେ ରଖିଥିବେ, ପ୍ରଭୁଙ୍କ ସକାଶେ ଯଦି ସେମାନେ ବିଶ୍ୱାସୀ ପୁଅଟା ଆଣିଲେ, ପ୍ରଭୁଙ୍କୁ ଜାଣିଛି, ସେ ଆତ୍ମିକ ଜୀବନ କାଟୁଛି, ହୁଏତ ଟିକେ କଳା ଥାଇପାରେ, ହୁଏତ ଟିକେ ଗେଡା ଥାଇପାରେ, ହୁଏତ ଟିକେ ଚନ୍ଦା ଥାଇପାରେ, ହୁଏତ ତାର ଦାନ୍ତ ଟିକେ ସେପ୍ ଠିକ ନଥାଇପାରେ, କିନ୍ତୁ ଆତ୍ମା ତ ରକ୍ଷା ପାଇଯାଇଛି, ହଁ ବୋଲି କୁହନ୍ତୁ। ନାଇଁ, ମତେ ଟିକେ ହିରୋ ଭଳିଆ ଦରକାର, ମୋର ବରଟା ନା ହିରୋ ଭଳିଆ ଥିବା ଅଛି। ହିରୋ ଭଳିଆ ଥିଲେ ବେଲେ ତା ପଛରେ ଆଉ କେତେଟା ହିରୋଇନ ମଧ୍ୟ ଆସିବେ। ଆପଣ ସେଇ ଝାମେଲାରେ ଯାଆନ୍ତୁ ନାହିଁ। ଝିଅମାନେ ପୁଅମାନେ ଯଦି ବାପା ମା କହୁଛନ୍ତି ବା ମଣ୍ଡଳୀ ଦ୍ଵାରା ପ୍ରସ୍ତାବ ଆସୁଛି, ଜାଣିଲେ ପୁଅଟା ପ୍ରଭୁରେ ଅଛି, ପ୍ରଭୁଙ୍କୁ ଜାଣିଛି, ତାହେଲେ କଣ କରିବେ ଆପଣ ମାନେ? କଣ କରିବେ? ହଁ ବୋଲି କହିବେ। ହୁଏତ ସେ କଳା ଅଛି, କଳା ତ ଅଛି, କିନ୍ତୁ ହୃଦୟ କେମିତି ଅଛି? ଗେଡା ତ ଅଛି, ଜୀବନ କେମିତି ଅଛି? ଚନ୍ଦାଟା ଅଛି, କିନ୍ତୁ ବାକି ଧନ୍ଦା ତ ତାର ନାହିଁ। ଠିକ ସେପରି ଝିଅମାନେ ମଧ୍ୟ ଟିକେ ଗେଡି ଥାଇପାରନ୍ତି। ଗେଡି ଥିଲେ କଣ ହେଲା, ଟିକେ ଡବଲ ବାଲା ହିଲ୍ ଗୋଟେ ଦେଇଦେବେ। ଟିକେ ମୋଟା ଅଛି, ଡାଇଟ, ହଁ, ଦି ଜଣ ମର୍ଣ୍ଣିଂ ୱାକ୍ ପଳେଇଲେ ହେଇଗଲା। ସକାଳେ ପ୍ରାର୍ଥନା କରିବେ, ମର୍ଣ୍ଣିଂ ୱାକ୍ ଚଲେଇବେ, ସରିଲା କଥା। ଯଦି ପତଳା ଅଛି, ଭଲ କରି ଖାଇବାକୁ ଦେବେ, ମୋଟା ହେଇଯିବ। ତ ସେଇଟା ଆମର ବଡ ବିଷୟ ନୁହେଁ। ଆମର ବଡ ବିଷୟ କଣ? ସେ ବିଶ୍ବାସୀ ନା ଅବିଶ୍ବାସୀ, ସେ ପ୍ରଭୁଙ୍କୁ ଜାଣିଛି କି ନାହିଁ, ସେଇଟା ଆମର ଟେନସନ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଗୋଟେ ଅବିଶ୍ୱାସୀ ସହିତ ବାହାଘର କରିବା ପାଇଁ ବାପା ମା ବାଧ୍ୟ କଲେ ଆପଣ ନାସ୍ତି କରିବା ପାଇଁ ସ୍ୱାଧୀନତା ଅଛି, ଅଧିକାର ଅଛି। କାରଣ ପ୍ରଭୁଙ୍କ ସକାଶେ ହିଁ ଆମେ ବାଧ୍ୟ। ଯଦି ପ୍ରଭୁଙ୍କର କଥାର ବାହାରେ ଯାଉଛି, ଆମେ ବାପା ମାଙ୍କର କଥା ମଧ୍ୟ ଅରାଜି ହେଇପାରିବା। ବାଇବଲ ଏଇଟା ଆମମାନଙ୍କୁ ଅନୁମତି ଦିଏ। ତାପରେ ଆଉ ଗୋଟେ କଥା, ଯଦି ଆଜି କହିବା ବେଳକୁ କହି ରଖେ, ଆମର ପୁଅ ଝିଅ ମାନେ ସେମାନେ ଯଦି ଅବିଶ୍ୱାସୀ ସହିତ ବାଇଚାନ୍ସ ପ୍ରେମରେ ପଡି ଯାଇଛନ୍ତି, ହେଉ ହେଉ ହେଇଯାଇଛି, କଲେଜରେ ପଢିବା ସମୟରେ କି କଲୋନୀରେ ରହିବା ସମୟରେ କି କୋଉଠି ମିଶିବା ସମୟରେ କି କୋଉଠି ଗୋଟେ ସେମିନାରରେ ଯିବା ସମୟରେ କୋଉଠି ହେଇଯାଇଛି, ସାକ୍ଷାତ ହେଇଯାଇଛି ଆଉ ପରସ୍ପର ହୃଦୟ ଦେଇ ଦେଇଛନ୍ତି, ଆଜି କଣ କରିପାରିବେ? ସେ ପ୍ରେମରୁ ଧୀରେ ବାହାରି ଆସିବା ଦରକାର। ତାକୁ ପରିବର୍ତ୍ତନ ହେବା ଯେ ଅପେକ୍ଷା କରନ୍ତୁ ନାହିଁ। ସେ ପରିବର୍ତ୍ତନ ହବ, ସେ କହିଛି ସେ ହବ, ମୁଁ ତାକୁ ବାଇବଲ ଦେଇଛି, ସେ ପଢୁଛି, ମୁଁ ଡେଲି ତା ପାଇଁ ପ୍ରାର୍ଥନା କରୁଛି, ଫାଷ୍ଟିଂ ରଖିଛି ତା ପାଇଁ। କାହା ପାଇଁ ଫାଷ୍ଟିଂ? ତାକୁ ପରିବର୍ତ୍ତନ କରିବା ପାଇଁ ଫାଷ୍ଟିଂ ରଖିଛି, ମୁଁ ପ୍ରାର୍ଥନା କରୁଛି। ସେ ଷ୍ଟୋରି ଆପଣ କହିବେନି, ଆଉ କାହାକୁ କହିବେ, ମତେ ତ କହିବେନି। ସେ ପରିବର୍ତ୍ତନ ହଉ, ସେ ପୁଅ ବା ଝିଅ ପରିବର୍ତ୍ତିତ ହୁଅନ୍ତୁ, ପ୍ରଭୁକୁ ବିଶ୍ୱାସ କରନ୍ତୁ, ସ୍ୱର୍ଗକୁ ଯାଆନ୍ତୁ, କିନ୍ତୁ ତାକୁ ପରିବର୍ତ୍ତନ କରିକି ବାହା ହେବାର ସ୍ୱପ୍ନ ଆପଣ ଛାଡ଼ନ୍ତୁ। ଅନେକ ଲୋକ ଏମିତି ପରିବର୍ତ୍ତନ କରି ବାହା ହେବି ବୋଲି ଝିଅମାନେ ବସୁଛନ୍ତି, ଏବେ 40-45 ହେଲାଣି, କାହିଁକି ବାହା ହଉନ? ନାଇଁ, ସେ ଏବେ ଯାଏ ପରିବର୍ତ୍ତନ ହେଇନାହାନ୍ତି, ପରିବର୍ତ୍ତନ ହେଲେ ମୁଁ ତାଙ୍କୁ ବାହା ହେବି। ତାଙ୍କର ଆତ୍ମାର ନିକାଶ ପ୍ରଭୁ ମତେ ନେବେ ନା ତାକୁ ଆଗ ନେବେ, ଆଉ କାହାକୁ ନେବେ ନାହିଁ। ପାଳକକୁ ନେବେ ନାହିଁ, ପ୍ରଚାରକୁ ନେବେ ନାହିଁ, ତାକୁ ଆଗ ନେବେ। ସେ ଗୋଟେ ଆତ୍ମା ପାଇଁ ତାର ଏତେ ବୋଝ ଉଛୁଳି ପଡୁଛି ଯେ ତାକୁ ରକ୍ଷା ନ କଲେ ପ୍ରଭୁ ମତେ ବୋଝ ନେବେ ନା, ମତେ ନିକାଶ ଦେବାକୁ ପଡିବ, ସେଇଥିପାଇଁ ମୁଁ ତାକୁ ବାହା ହେବା ପାଇଁ ଚାହୁଁଛି। ଏଇ ପାଠ ଆପଣଙ୍କ ବାପା ମାଙ୍କୁ ପଢାନ୍ତୁ, କିନ୍ତୁ ବାଇବଲରେ ସେ ପାଠ ନାହିଁ। ତ ସେଇ ପ୍ରେମରୁ ଓହରି ଆସନ୍ତୁ, ତାଙ୍କୁ ପରିବର୍ତ୍ତନ କରି ବାହା ହେବା ପାଇଁ। ଯଦି ସେ ପରିବର୍ତ୍ତନ ହେଇଛନ୍ତି ବାସ୍ତବରେ, କେତେ ଜଣ କଣ ହୁଅନ୍ତି, ସେ ପାଇବା ପାଇଁ ପରିବର୍ତ୍ତନ ହୁଅନ୍ତି, ସେ ଝିଅକୁ ପାଇବା ପାଇଁ ପରିବର୍ତ୍ତନ ହୁଅନ୍ତି, ପାଇଗଲା ପରେ ପାଇଗଲି ହୋ ପାଇଗଲି ବୋଲି ଖୁସି ହେଇଛି, ତାପରେ ସରିଲା କାମ ତାର। ସାବଧାନ ଥାନ୍ତୁ। ଯେଉଁମାନେ ଆଜି ମନେ ମନେ ଖୋଜା ଖାଉଛନ୍ତି, ଅପେକ୍ଷା ରହିଛନ୍ତି, ମୁଁ ସେମାନଙ୍କୁ ଏନକରେଜ କରିବା ପାଇଁ ଚାହେଁ, ଓହରି ଆସନ୍ତୁ। କାରଣ ବାଇବଲ ପରମେଶ୍ୱର ତାହା ମନା କରନ୍ତି, ତାହା ବାଇବଲ ନିଷେଧ ଅଛି। ଆଉ ଏଇଟା ମଧ୍ୟ ସାବଧାନ ହୁଅନ୍ତୁ ଯେ ବିବାହ ପାଇଁ ଡୁବନ ବିଷୟରେ ମଧ୍ୟ ସାବଧାନ ହେବା ଦରକାର। ଅନେକ ସ୍ଥାନରେ କଣ ହୁଏ, ବିବାହ ପୂର୍ବରୁ କାହାକୁ ଧରି ଆଣନ୍ତି, କୁହନ୍ତି ଆଜ୍ଞା ଡୁବନ ଟିକେ ଦେଇଦିଅନ୍ତୁ, ବାହାଘର କରିବାର ଅଛି। ବାହାଘର ପାଇଁ ଡୁବନ ତିଆରି ହେଇଛି ନା? ଜଣେ ବାସ୍ତବରେ ପରିତ୍ରାଣ ପାଇଲା ପରେ, ପରିବର୍ତ୍ତିତ ହେଲା ପରେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବ୍ୟକ୍ତିଗତ ତ୍ରାଣକର୍ତ୍ତା ରୂପେ ଗ୍ରହଣ କଲା ପରେ ସେ ବାପ୍ତିସ୍ମ ନବ ନା ବାହାଘର ପାଇଁ ବାପ୍ତିସ୍ମ ବନା ହେଇଛି? ଆଉ ପାପକୁ ପ୍ରେସର ଦବ ନା ନାହିଁ? ଦେବାକୁ ପଡିବ। ତାପରେ ସେ କମିଟି ବାଲା ପ୍ରେସର କରିବେ, ଦେବାକୁ ପଡିବ। ସାବଧାନ ଥାନ୍ତୁ, କାରଣ ସେ ଦେଖିବେ ଝିଅକୁ ପାଇବା ପାଇଁ ପୁଅମାନେ ଯାହା କସରତ ବି କରି ପକାନ୍ତି। ତ ପ୍ରଭୁ ଆଜି ଆମମାନଙ୍କୁ ଅନୁଗ୍ରହ କରନ୍ତୁ ବସିବା ସମୟରେ, ଯେପରି ଆମମାନେ ଆଜି ବାକ୍ୟ ଶୁଣିବା ସମୟରେ ଗୋଟେ ଅବିଶ୍ୱାସୀ ସହିତ ବାହାଘର ବିଷୟରେ ସଚେତନ ହେବା ଦରକାର, ସାବଧାନ ହେବା ଦରକାର। କାରଣ ବାଇବଲରେ ଏହା ନିଷେଧ ଅଟେ। ଅନେକ କ୍ଷେତ୍ରରେ ବିବାହ ଉତ୍ତାରେ ଅବିଶ୍ୱାସୀ ପତି ବା ପତ୍ନୀକୁ ପରିବର୍ତ୍ତନ କରିବା କେତେ କ୍ଷେତ୍ରରେ ସତ୍ୟ, କେତେ ଜାଗାରେ ହେଇପାରୁଛି, କିନ୍ତୁ ସବୁ ଜାଗାରେ ସତ୍ୟ ନାହିଁ। ଏ ଯୋଉ ଲୋକମାନେ ଏଇ ଏମାନଙ୍କୁ ଭଲ ପାଉଛନ୍ତି, କୁହନ୍ତି ଦେଖନ୍ତୁ ସେଇ ମାଉସୀ, ସେଇ ଦିଦି, ସେଇ ଭଉଣୀ, ସେଇ ଭାଇ, ତାକୁ ବାହା ହେଲେ ତାକୁ ପରିବର୍ତ୍ତନ କଲେ ନା ନାହିଁ? ସବୁ ଜାଗାରେ ହୁଏ ନାହିଁ ସେଇଟା, ସମସ୍ତେ ହୁଅନ୍ତି ନାହିଁ। ମୁଁ ଶୁଣିଛି ଯେତେ ଲୋକମାନଙ୍କୁ ଅବିଶ୍ୱାସୀ ମାନଙ୍କୁ ବାହା ହେବା ପାଇଁ ପ୍ରସ୍ତାବ ଆସେ, କୁହନ୍ତି ସେଇ ଆମର ସେଇ ଦିଦି, ସେଇ ଭାଇଙ୍କର କାକାଙ୍କର ଝିଅ ସେ ଆଣିଥିଲା ଗୋଟେ, ସିଏ ଗୋଟେ ପୁଅ ଆଣିଥିଲା, ସେ ଗୋଟେ ଝିଅକୁ ବାହା ହେଇଥିଲା, ଦେଖିଲେ ନା କେମିତି ପରିବର୍ତ୍ତନ, ଏବେ କେତେ ଭକ୍ତି ତାର, କେତେ ପ୍ରାର୍ଥନା। ସେମିତି ହବ ବୋଲି ମାନେ ଅଛି? ଜଣେ କୂଅରେ ପଡିଥିବା ଲୋକକୁ ଉଠେଇବା ପାଇଁ କୂଅରୁ ବାହାରେ ଥିବାର ଅଛି, ନିଜେ ବି ଡେଇଁବା ପାଇଁ ପଡିବନି। କୂପ ଭିତରେ ଡେଇଁକି କୂଅ ଭିତରେ ପଡିବା ଲୋକ ବାହାର କରିହବ। ବାହାଘର ଖେଳ ଘର ନୁହେଁ, ଥରେ କରାଯାଏ, ଜୀବନର ଶେଷ ସନ୍ଧ୍ୟା ପର୍ଯ୍ୟନ୍ତ ଏକାଠି ରହିବା ପାଇଁ ପଡେ। ବାଇବେଲ କହୁଛି ମୃତ୍ୟୁ ଛଡା ସେମାନଙ୍କୁ କିଛି ଅଲଗା କରିପାରିବ। ବାହା ହେବେ, ପସନ୍ଦ ନହେଲେ ପରେ ଛାଡିବେ, ତାପରେ ଘରେ ବସି କାନ୍ଦିବେ, ତାପରେ ଆହୁରି ଏଇଟା ବାଇବେଲ କହୁନାହିଁ, ମୃତ୍ୟୁ ପର୍ଯ୍ୟନ୍ତ। ତେଣୁ ଆପଣ ମାନଙ୍କୁ ସଚେତନ ହେବା ପାଇଁ ପଡିବ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ବାଇବେଲ ଏଇଟା ଆମକୁ ଆହ୍ୱାନ ଦିଏ। ବିବାହ ଉତ୍ତାରେ ଅବିଶ୍ୱାସୀ ପତି ବା ପତ୍ନୀ ପରିବର୍ତ୍ତିତ ହେବା କେତେକ କ୍ଷେତ୍ରରେ ଦେଖାଯାଉଛି ସତ୍ୟ, ମାତ୍ର ନାହିଁ, ଏଥିରେ କୌଣସି ନିଶ୍ଚିତତା ନାହିଁ ଯେ ହେବ ବୋଲିବାର କୌଣସି ଗ୍ୟାରେଣ୍ଟି ନାହିଁ। ତେଣୁ ଆପଣ କଣ କରିବା ଦରକାର ପ୍ରିୟ ଭାଇ ଭଉଣୀ ମାନେ? ବହୁତ କେୟାରଫୁଲ ରହିବା ଦରକାର। ପଢିବେ ଟିକେ ପ୍ରଥମ କରିନ୍ଥୀୟ ତାର 7 ପର୍ବ 16 ପଦ। ପ୍ରଥମ କରିନ୍ଥୀୟ 7:16।
ଯେଣୁ ହେ ସ୍ତ୍ରୀ, ତୁମ୍ଭେ ଯେ ଆପଣା ସ୍ୱାମୀର ପରିତ୍ରାଣର କାରଣ ହେବ, ଏହା କଣ ଜାଣ? କିମ୍ବା ହେ ସ୍ୱାମୀ, ତୁମ୍ଭେ ଯେ ଆପଣା ଭାର୍ଯ୍ୟାର ପରିତ୍ରାଣର କାରଣ ହେବ, ଏହା କଣ ଜାଣ?
ହଁ, ଏମାନେ କଣ ହେବେ? ପରିତ୍ରାଣର କାରଣ ହେବେ ଏମାନେ। ଆଉ ଥରେ ପଢନ୍ତୁ, ଭଲ କରି ସମସ୍ତେ ଶୁଣନ୍ତୁ। ହଁ।
ଯେଣୁ ହେ ସ୍ତ୍ରୀ, ତୁମ୍ଭେ ଯେ ଆପଣା ସ୍ୱାମୀର ପରିତ୍ରାଣର କାରଣ ହେବ, ଏହା କଣ ଜାଣ? କିମ୍ବା ହେ ସ୍ୱାମୀ, ତୁମ୍ଭେ ଯେ ଆପଣା ଭାର୍ଯ୍ୟାର ପରିତ୍ରାଣ କାରଣ ହେବ, ଏହା କଣ ଜାଣ?
ଏହା କଣ ଜାଣ? ମାନେ ଗୋଟେ ସ୍ୱାମୀ ଗୋଟେ ସ୍ତ୍ରୀର ସେ ପରିତ୍ରାଣର କାରଣ ହେଇପାରେ, ସେ ତାର ଉଦ୍ଧାରର କାରଣ ହେଇପାରେ। ଏଇ ଦୃଷ୍ଟାନ୍ତ କୋଉଠି ଲେଖାଯାଉଛି ଯେ ଯଦି ଆଗରୁ ଅବିଶ୍ୱାସୀ ଅବସ୍ଥାରେ ଅଛନ୍ତି, ସେଇଠୁ କିଏ ଆପଣ ପଢି ପଢି ଆସନ୍ତୁ, 12 ପଦରୁ ପଢି ପଢି ଆସନ୍ତୁ।
କିନ୍ତୁ ଅନ୍ୟ ସମସ୍ତଙ୍କୁ ମୁଁ କହେ, ପ୍ରଭୁ କହନ୍ତି ନାହିଁ, ଯଦି କୌଣସି ଭାଇର ଅବିଶ୍ୱାସିନୀ ଭାର୍ଯ୍ୟା ଥାଏ, ଆଉ ସେ ତାର ସହିତ ବାସ କରିବାକୁ ସମ୍ମତ ହୁଏ, ତାହେଲେ ସେ ତାକୁ ପରିତ୍ୟାଗ ନ କରୁ।
କଣ ଲେଖାଯାଉଛି? ଅବିଶ୍ୱାସୀ ଭାର୍ଯ୍ୟା ଥାଏ। ତାପରେ ଲେଖାଯାଉଛି ଅବିଶ୍ୱାସୀ, 13 ପଦରେ ଅବିଶ୍ୱାସୀ ସ୍ୱାମୀ ଥାଏ, ମାନେ ଅଲରେଡି ବାହା ହେଇ ସାରିଛନ୍ତି, ତାରି ମଧ୍ୟରେ ଏଇ ଭଉଣୀଟା ପରିବର୍ତ୍ତନ ହେଇଛନ୍ତି ବା ଏଇ ଭାଇଟା ପରିବର୍ତ୍ତନ ହେଇଛନ୍ତି। ବୁଝିବାକୁ ଚେଷ୍ଟା କରନ୍ତୁ। ଅବିଶ୍ୱାସୀ ଭାର୍ଯ୍ୟାକୁ ବା ସ୍ତ୍ରୀକୁ ଗ୍ରହଣ କରିବା ଲେଖାଯାଏ ଥାଏ। ଏ ଦୁହେଁ ଅବିଶ୍ୱାସୀ ଥିଲେ, କାଳକ୍ରମେ ଏ ପୁଅଟା ପରିବର୍ତ୍ତନ, ଏ ସ୍ୱାମୀଟା ପରିବର୍ତ୍ତନ ପ୍ରଭୁରେ ଆସିଲା, ସେ ତା ସ୍ତ୍ରୀକୁ ପରିତ୍ୟାଗ ନ କରୁ। ବା ଏ ସ୍ତ୍ରୀଟା ଯଦି ବିଶ୍ୱାସୀ ହେଲେ, ସ୍ୱାମୀ ଅବିଶ୍ୱାସୀ ଅଛନ୍ତି, ତାକୁ ପରିତ୍ୟାଗ ନ କରୁ, ବରଂ ଶାସ୍ତ୍ର ରହିକି ତାଙ୍କର ଜୀବନ ଦ୍ଵାରା, ତାର ଚାଲିଚଳନ ଦ୍ଵାରା, ତାଙ୍କର ପ୍ରାର୍ଥନା ଦ୍ଵାରା କଣ କରିବା ଦରକାର? ତାକୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରିବା ଦରକାର, ଛାଡିବାଟା ନାହିଁ। ଅଲରେଡି ତ ବାହା ହେଇ ସାରିଛୁ। ଏଇଟା ସେୟା ନୁହଁ, ଲୋକମାନେ ଏଇଟା ଦେଖାଇ କୁହନ୍ତି ନା ଆଜ୍ଞା ଲେଖା ହେଇଛି ଅବିଶ୍ୱାସୀକୁ ବାହା ହେବା ନାହିଁ। ଯଦି ଥାଏ ଅଲରେଡି ବାହା ହେଇ ସାରିଛି, ତା ସ୍ୱାମୀ ଅବିଶ୍ୱାସୀଟା, ଏ ବିଶ୍ୱାସୀ, ତାକୁ ପରିତ୍ୟାଗ ନ କରୁ, ତାର ଜୀବନ ଦ୍ଵାରା, ତାର ସାକ୍ଷ୍ୟ ଦ୍ଵାରା, ତାର ପ୍ରାର୍ଥନା ଦ୍ଵାରା ତାକୁ ସେ କଣ କରିବା ପାଇଁ, ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରୁ, ସେ ତାର ପରିତ୍ରାଣର କାରଣ ହଉ, ହେଇପାରିବ। ଏମିତି ଅନେକ ଲୋକ ହେଇପାରିଛନ୍ତି। ଭଉଣୀ ମାନେ ଆଗ ପରିବର୍ତ୍ତନ ହେଲେ, ତାପରେ ତାଙ୍କ ସ୍ୱାମୀ ମାନେ ପରିବର୍ତ୍ତନ ହେଇଛନ୍ତି। ସ୍ୱାମୀ ମାନେ ଆଗ ପରିବର୍ତ୍ତନ ହେଲେ, ତାପରେ ଭଉଣୀ ମାନେ ପରିବର୍ତ୍ତନ ହେଇଛନ୍ତି। ଏଇଟା ହେଇଛି। ଏଇଟା ମାନେ ଆଗରୁ ଅବିଶ୍ୱାସୀ ଥିଲେ, ତାରି ମଧ୍ୟ ସେମାନେ ପ୍ରଭୁଙ୍କୁ ଗ୍ରହଣ କରିଛନ୍ତି। ଏଇଟା ସେଇଟା ଅଟେ। ଏଇଟା ଅବିଶ୍ୱାସ ତ ବାହାଘର କରିବାର ନାହିଁ, ଅଲରେଡି ବାହାଘର ହେଇସାରିଛି। ଏବେ ଆପଣ ମାନଙ୍କ ମଧ୍ୟରେ ଅନେକ ଲୋକ ଆସିଛନ୍ତି, ଅନେକ ଭାଇମାନେ ପ୍ରଭୁଙ୍କୁ ଏବେ ଯାଏଁ ଗ୍ରହଣ କରିଛନ୍ତି, ତାଙ୍କ ମିସେସ ଗ୍ରହଣ କରିନାହାନ୍ତି। ଅନେକ ଭଉଣୀ ମାନେ ଗ୍ରହଣ କରି ତାଙ୍କର ସ୍ୱାମୀ ପ୍ରଭୁଙ୍କୁ ଆସିନାହାନ୍ତି। ତ ଏବେ କଣ କରିବା ଦରକାର? ମୋର ଜୀବନ ଦ୍ଵାରା, ମୋର ଚାଲିଚଳନ ଦ୍ଵାରା, ମୋର ସାକ୍ଷ୍ୟ ଦ୍ଵାରା ମୁଁ ତ କଣ କରିବି? ତାଙ୍କର ପରିତ୍ରାଣ ନିମନ୍ତେ ମୁଁ ପ୍ରାର୍ଥନା କରିବି, ଆବଶ୍ୟକ ସ୍ଥଳେ ପରାମର୍ଶ ଦେବି, ମୋର ଉତ୍ତମ ବ୍ୟବହାର ଦ୍ଵାରା ତାଙ୍କୁ ମୁଁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରିବି। ଏଇଟା କୋଉଟା ଏଇଟା? କାରଣ ଅବିଶ୍ୱାସୀ ମାନଙ୍କୁ ବିବାହ ହେବାର ଭୁଲ ଯଦି ଆପଣ କରି ବସିଛନ୍ତି ଅଲରେଡି, ଶୁଣନ୍ତୁ, ଯଦି ଆପଣ ଅଲରେଡି ଗୋଟେ ଅବିଶ୍ୱାସୀକୁ ବାହା ହେଇ ସାରିଛନ୍ତି, କଣ କରିବେ? ତେବେ ସ୍ୱାମୀ ହଉ ବା ସ୍ତ୍ରୀ ହଉ, ତାର ପରିତ୍ରାଣ ପାଇଁ ଈଶ୍ୱରଙ୍କ ଠାରେ ପ୍ରାର୍ଥନା କରିବା ଦରକାର, ବିଶ୍ୱାସ କରିବା ଦରକାର। ତା ଛଡା ଆଉ ସେ କିଛି ବର୍ତ୍ତମାନ କରିପାରିବନି। ଭଉଣୀ ମାନେ, ଭାଇମାନେ ଶୁଣନ୍ତୁ, ଯଦି ଅଲରେଡି ଆପଣ ଅବିଶ୍ୱାସୀକୁ ବାହା ହେଇ ସାରିଛନ୍ତି, ଅଣଖ୍ରିଷ୍ଟାନ ପୃଷ୍ଠଭୂମିର ଲୋକ ବାହା ହେଇ ସାରିଛନ୍ତି, କି ଖ୍ରୀଷ୍ଟିଆନ ପରିବାରରେ ମଧ୍ୟ ବିଶ୍ୱାସ କରୁନେ, ତାଙ୍କୁ ବାହା ହେଇ ସାରିଛନ୍ତି, ଆପଣ କଣ କରିପାରିବେ? ତାଙ୍କ ପାଇଁ ପ୍ରାର୍ଥନା କରିପାରିବେ, ବିଶ୍ୱାସରେ ରହିପାରିବେ। ତାର ଛଡା ବର୍ତ୍ତମାନ ଆହୁରି କିଛି କରିପାରିବେନି। କାରଣ ବାଇବଲ ସ୍ତ୍ରୀ ତ୍ୟାଗ ମନା କରେ, ସ୍ୱାମୀ ତ୍ୟାଗ ମନା କରେ। ନା ଏବେ ମୁଁ ବିଶ୍ୱାସ ହେଇଗଲି, ତୁ ପଳା, ଗୋଟେ ବିଶ୍ୱାସକୁ ଦେଖିବି, ସେଟା ହବନି। ତ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଏଇଟା ବୁଝିବା ପାଇଁ। ତାପରେ ଆଉ ଗୋଟେ ବଡ ସମସ୍ୟା ଦେଖାଯାଉଛି ଯେ ଅଣଖ୍ରିଷ୍ଟିଆନ ପୃଷ୍ଠଭୂମିରୁ ଯେଉଁ ଯୁବା ଯୁବତୀ ମାନେ ପରିତ୍ରାଣ ପାଇ ପ୍ରଭୁରେ ଆସୁଛନ୍ତି, ସେମାନଙ୍କୁ ମଧ୍ୟ ଉପଯୁକ୍ତ ଜୀବନ ସାଥୀ ମିଳିବାଟା ବହୁତ କଷ୍ଟ ହଉଛି ଆଜିକାଲି। ଅନେକ ପୁଅ ଝିଅ ମାନେ ଅଣଖ୍ରିଷ୍ଟିଆନ ପୃଷ୍ଠଭୂମିରୁ ଆସିଛନ୍ତି, ଝିଅମାନେ ପ୍ରଭୁଙ୍କୁ ଗ୍ରହଣ କରି ଆସିଛନ୍ତି। ଏବେ ତାଙ୍କୁ ସେମାନେ ତ ପୁଣି ଥରେ ସେ ଅଣଖ୍ରିଷ୍ଟିଆନ ପୃଷ୍ଠଭୂମିରେ ବାହା କରିପାରିବେ ନାହିଁ। ପୁଣି ଏମାନଙ୍କୁ ବିଶ୍ୱାସୀ ପରିବାରରେ ଗ୍ରହଣ କରାଯାଏ ନାହିଁ।
କଣ କୁହାଯାଉଛି? ନାଇଁ, ସେ ଜଣେ ସିନା ବିଶ୍ବାସୀ, ତାର ବାପା ମା ତ ବିଶ୍ବାସୀ, ତାର ବନ୍ଧୁବାନ୍ଧବ ତ ଅବିଶ୍ବାସୀ, ଆମେ କେମିତି ସେମାନଙ୍କୁ ବାହାଘର କରିପାରିବୁ? ହେଲେ ଝିଅଟା ଯିବ କୁଆଡେ, ଏ ପୁଅଟା ଯିବ କୁଆଡେ? ଏଇଟା ଚିନ୍ତାର ବିଷୟ ଅଟେ। ଏବେ ବର୍ତ୍ତମାନ ଅନେକ ପୁଅ ଝିଅ ମାନେ ଅଣଖ୍ରୀଷ୍ଟିଆନ ପୃଷ୍ଠଭୂମିରୁ ବିଶ୍ୱାସ କରି ପ୍ରଭୁରେ ଆସିଲେ, ଏବେ ପ୍ରଭୁରେ ବଢୁଛନ୍ତି। ସେମାନେ ଏବେ ତ ଅବିଶ୍ୱାସୀକୁ ବାହା ହେଇପାରିବେ ନାହିଁ। ଘରେ ପ୍ରେସର ଅଛି, ତୁ ପ୍ରଭୁକୁ ଗ୍ରହଣ କଲେ କଣ ହେଲା, ଆମର ଇଚ୍ଛା ତୁ ତାକୁ ବାହା ହବୁ। ଏ କହୁଛି ମୁଁ ଜମା ହେବି ନାହିଁ, ସିଆଡେ ହେବି ନାହିଁ ବୋଲି କହୁଛି, ଇଆଡେ ଆମେ ତାକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନାହିଁ। ମୁଁ କହିବା ପାଇଁ ଚାହେଁ ଖ୍ରୀଷ୍ଟିଆନ ନେତାମାନଙ୍କୁ, ଖ୍ରୀଷ୍ଟୀୟ ମଣ୍ଡଳୀ ବର୍ଗର କର୍ତ୍ତୃପକ୍ଷ ମାନଙ୍କୁ, ଖ୍ରୀଷ୍ଟୀୟ ପରିବାର ଗୁଡ଼ିକୁ, ଯେ ଏ ପ୍ରକାର ସମସ୍ୟାର ସମ୍ମୁଖୀନ ହଉଥିବା ଲୋକମାନଙ୍କୁ ବିବାହ କରିବାରେ ସାହାଯ୍ୟ କରିବା, ଉପଯୁକ୍ତ ଜୀବନସାଥୀ ଚୟନ କରିବାରେ ସାହାଯ୍ୟ କରିବା ଆମର କର୍ତ୍ତବ୍ୟ ରହିଛି। ନତେ ସେମାନେ ବାହାଘର ଅନେକ ଝିଅ ମାନଙ୍କୁ ଦେଖିବେ, ପ୍ରଭୁରେ ଆସିଲେ, ପ୍ରଭୁଙ୍କୁ ପାଇଲେ, ଅପେକ୍ଷା କଲେ, ଅପେକ୍ଷା କଲେ, କିନ୍ତୁ ବାହାଘର ପ୍ରସ୍ତାବ ହେଇପାରିଲାନି, ବାଧ୍ୟ ହେଇ ବାହା ହେଇଛନ୍ତି ଅନେକ। ଅନେକ ପୁଅମାନେ ମଧ୍ୟ ଏବେ ପର୍ଯ୍ୟନ୍ତ ଚେଷ୍ଟା କରି କରି ଅଛନ୍ତି, ନ ମିଳିଲେ କଣ କରିବେ, ସେଠୁ କାହାକୁ ଆଣିବେ, ହଉ ଦେଖିବା ଯାହା ପ୍ରଭୁଙ୍କର ଇଚ୍ଛା। କିନ୍ତୁ ଆମର ଏଇଠି ପ୍ରସ୍ତାବ ଆସିଲେ ଆମେ ମନା କରୁ, ନାଇଁ ନାଇଁ ନାଇଁ, ସେ ପୁଅଟା ତମକୁ ପରିବାର ଆସିଛି, ହବ ନାଇଁ, ହବ ନାଇଁ। ତାଠାରୁ ଆହୁରି ଗୋଟେ ବଡ ସମସ୍ୟା କଣ, ଏବେ ପର୍ଯ୍ୟନ୍ତ ଜାତି ପ୍ରଥା ରୂପ ଭୂତ ଛାଡି ନାହିଁ। ଜାତି ଧର୍ମର ଭୂତଟା ଏବେ ଯାଇ ଛାଡି ନାହିଁ। ଯେଉଁମାନେ ବ୍ରାହ୍ମଣ ସମ୍ପ୍ରଦାୟରୁ ଆସିଛନ୍ତି ସେମାନେ କଣ ବୋଲି କହୁଛନ୍ତି, ଆଜ୍ଞା ଆମେ ପ୍ରଭୁରେ ଆସିଲୁ ସିନା, ଆମେ ତ ବ୍ରାହ୍ମଣ, ଆମର ଜୋଇଁଟା ମଧ୍ୟ ଗୋଟେ ବ୍ରାହ୍ମଣ ପରିବର୍ତ୍ତନ ହେଇଥିବା ଦରକାର। ଆଜ୍ଞା ଆମେ ମହାପାତ୍ର, ସେମାନେ ବି ଗୋଟେ ମହାପାତ୍ର ହେଇଥିବା ଦରକାର। ଆମେ ପଣ୍ଡା, ଆମେ ସାହୁ, ଆମେ ପାତ୍ର, ଆମେ ମହାପାତ୍ର, ଏଇଟା ଖାଲି କହି କହି ଥାଉଛନ୍ତି। କିନ୍ତୁ କଣ ଏବେ ବି ପରିତ୍ରାଣ ପାଇଲା ପରେ ବି, ଭାଇ ଭଉଣୀ ମାନେ ଶୁଣନ୍ତୁ, ଏଟା ବଡ ସମସ୍ୟା। କାରଣ ଆମମାନଙ୍କୁ ବେଳେ ବେଳେ ଲୋକମାନେ କୁହନ୍ତି, ଆଜ୍ଞା ଆମର ପୁଅ ପାଇଁ ଗୋଟେ ଦେଖିବେ, ଆମର ଜାତିର, ଖ୍ରୀଷ୍ଟିଆନ ହେଲା ପରେ କି ଜାତି ଆହୁରି, ଆମର ଜାତିର ଆଜ୍ଞା ଆମର ବରାବର ହେବା ଦରକାର, ଆମେ ଟିକେ ପଟ୍ଟନାୟକ ତ ଆଜ୍ଞା, ଟିକେ ପଟ୍ଟନାୟକର ହେବା ଦରକାର, ହେଲେ ଭଲ ହୁଅନ୍ତା। ଆମେ ସାହୁ ତ, ଆମେ ପଣ୍ଡା ତ। ମାନେ ଏବେ ବି ବାହାଘର ପଛରେ ତମର କୋଉ ଜାତି, ତମର କୋଉ ଗୋତ୍ର, କଣ କରିବେ ଗୋତ୍ର ମତ୍ର ଧରିକି ଆପଣ? ପ୍ରଭୁଙ୍କୁ ଗ୍ରହଣ କଲା ପରେ ବି ଏଇ ମାନସିକତା ଏବେ ବି ଅଛି, ଏବେ ପର୍ଯ୍ୟନ୍ତ ଆମେ ବୁଝିପାରିନାହୁଁ ଏଇଟା। ମୁଁ ବିଶ୍ୱାସ କରୁଛି ଯେ ରିଭାଇଭାଲ ଫାଉଣ୍ଡେସନରେ ଯେତେ ଲୋକ ଜୁମ ରେ ୟୁଟ୍ୟୁବ ରେ ଆସୁଛନ୍ତି ବୁଝି ସାରିଥିବେ, ପ୍ରଭୁଙ୍କୁ ଗ୍ରହଣ କଲା ପରେ ଆମେ ଈଶ୍ୱରଙ୍କ ସନ୍ତାନ ଅଟୁ, ଈଶ୍ୱରଙ୍କର ସନ୍ତାନ ସନ୍ତତି ଅଟୁ। ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ ଆମର ଶରୀରରେ ଅଛି, ଆମର ପୁରୁଣା ସବୁ ଧୋଇ ଯାଇଛି। ପଢିବେ ଟିକେ ଗାଲାତୀୟ 3 ପର୍ବ 28 ପଦ।
ଯିହୁଦୀ କି ଗ୍ରୀକ, ଦାସ କି ସ୍ୱାଧୀନ, ପୁରୁଷ କି ସ୍ତ୍ରୀ, ତୁମ୍ଭମାନଙ୍କ ମଧ୍ୟରେ କିଛିର ହିଁ ପ୍ରଭେଦ ନାହିଁ, କାରଣ ଖ୍ରୀଷ୍ଟ ଯୀଶୁଙ୍କଠାରେ ତୁମ୍ଭେମାନେ ଏକ।
ଆଉ ଯାହା ଲେଖାଯାଉଛି ବର୍ବର କି ସୁନ୍ନତ କି ଅସୁନ୍ନତ କିଛି ନାହିଁ, ଅଲଗା ଜାଗାରେ ସେଇଟା ବି ଲେଖାଯାଉଛି। ଏ ଦିଟା ମିଶେଇକି ଆପଣ ପଢିବେ, କିଛି ନାହିଁ, ପ୍ରଭେଦ କିଛି ନାହିଁ। ତ ପ୍ରଭୁରେ ଯେଉଁମାନେ ଅଛନ୍ତି ବିଶ୍ୱାସୀ ମାନେ, ବିଶ୍ୱାସୀ ମାନେ ବିଶ୍ୱାସୀ ମାନଙ୍କୁ ବାହା ହୁଅନ୍ତୁ। ମୁଁ ସବୁବେଳେ ଏଇ କଥା କୁହେ, କୁକୁର ମାନେ କୁକୁର ମାନଙ୍କୁ ବାହା ହୁଅନ୍ତୁ, ଗଧ ମାନେ ଗଧ ମାନଙ୍କୁ ବାହା ହୁଅନ୍ତୁ, ଗଧ ଗଧୁଣୀ, କୁକୁର କୁକୁରୀ, ଏମାନେ ବାହା ହୁଅନ୍ତୁ, ସେମାନେ ସେମାନଙ୍କୁ ବାହା ହୁଅନ୍ତୁ। ଘୁଷୁରୀ ଘୁଷୁରୀକୁ ବାହା ହଉ, କୁକୁର କୁକୁର ବାହା ହଉ, ଗାଈ ଗାଈକୁ ବାହା ହଉ, ବିଶ୍ବାସୀ ବିଶ୍ବାସୀକୁ ବାହା ହଉ। ଅବିଶ୍ୱାସ ସହିତ ଅସମାନ ଜୁଆଳରେ ଯଚା ଯାଇପାରିବ ନାହିଁ। ବାଇବଲ ଏଟା ମନା କରେ। ତ ଯୋଉମାନେ ଅଣଖ୍ରୀଷ୍ଟିଆନ ପୃଷ୍ଠଭୂମିରେ ଆସିଛନ୍ତି, ଯୋଉ ପୁଅ ଝିଅମାନେ ଏବେ ପ୍ରଭୁରେ ଅଛନ୍ତି, ସେମାନଙ୍କ ବିବାହ ପ୍ରସ୍ତାବ ଆସିବା ସମୟରେ ଆପଣ ଜାତି ପଚାରି କରି, ଆପଣ କୋଉ ଷ୍ଟାଟସ, କୋଉ କୋଉ ଗାଁର, ଏବେ ବି ପଚାରୁଛନ୍ତି ଆପଣ ସେଇଟା ବେଲେ କୋଉ ଜାଗାଟା, ଏଇଠି ବେଲେ କୋଉଠି, ସେଇଠି ବେଲେ କୋଉଠି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ଏ ପ୍ରକାର ସମସ୍ୟା ମଧ୍ୟ ଗୋଟେ ଦେଖାଯାଉଛି।
ଖ୍ରୀଷ୍ଟିଆନ ପରିବାର ମାନଙ୍କରେ ବିଶ୍ୱାସୀ ଯୁବା ଯୁବତୀ ମାନେ ଅଣଖ୍ରୀଷ୍ଟିଆନ ଅପରିବର୍ତ୍ତିତ ଲୋକମାନଙ୍କୁ ବିବାହ କରିବା ପାଇଁ ଆଗେଇ ଆସିବା ଉଚିତ ନାହିଁ। ଯେଉଁମାନେ ବିଶ୍ୱାସରେ ନାହାନ୍ତି, ସେମାନଙ୍କୁ ଜମା ମଧ୍ୟ। ଅନେକ ଥରେ ଏ ପ୍ରକାର ମାନେ ସମସ୍ୟା ଆସେ। ଆଉ ଯେଉଁମାନେ ପ୍ରଭୁଙ୍କୁ ଗ୍ରହଣ କରୁଛନ୍ତି, ଏଇଟା ବି ଶୁଣିଥାନ୍ତି ଗୋଟେ, ଯେଉଁ ପୁଅ ଝିଅ ମାନେ, ଯୋଉ ପରିବାର ପ୍ରଭୁଙ୍କୁ ଗ୍ରହଣ କରୁଛନ୍ତି, ସେମାନଙ୍କୁ ତାଙ୍କର ପରିବାର ବର୍ଗ, ତାଙ୍କର ସମାଜ, ତାଙ୍କର ଜାତି ଭାଇ ସବୁ ତଡି ଦଉଛନ୍ତି। ଯିବେ କୁଆଡେ ସେମାନେ? ଯଦି ଆମେ ବି ସେମାନଙ୍କୁ ଗ୍ରହଣ କରିବା ନାହିଁ, କିଏ ଗ୍ରହଣ କରିବ? ପ୍ରିୟ ଭାଇ ଭଉଣୀ ମାନେ, ଆମେ ସମସ୍ତେ ଦୁର୍ବଳ ମାନସିକତାରୁ ବାହାରି ଆସିବା ପାଇଁ ପଡିବ। ଆଜି ମଣ୍ଡଳୀ ମଧ୍ୟ ସେ ଦିଗରେ ସକ୍ରିୟ ହେବା ଦରକାର। ମୁଁ ଆପଣମାନଙ୍କ ସମ୍ମୁଖରେ ଯାହା ରଖିଲି, ସଂକ୍ଷେପରେ ପୁଣି କହିବା ପାଇଁ ଚାହେଁ। ଗୋଟେ ବିଶ୍ୱାସୀ ଗୋଟେ ଅବିଶ୍ୱାସୀକୁ କୌଣସି କାଳରେ ବାହା ହେଇପାରିବନି। ତାକୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରିକି ଅପେକ୍ଷା କରିବାଟା ମୂର୍ଖତା ଅଟେ। ପରିବର୍ତ୍ତିତ ହେବା ଲୋକ ତ ଅଛନ୍ତି, ସେମାନଙ୍କ ମଧ୍ୟରେ କାହାକୁ ଦେଖନ୍ତୁ। ଯଦି ଖ୍ରୀଷ୍ଟିଆନ ବୋଲି କହିକି ଯଦି ସେ ବାସ୍ତବରେ ପରିବର୍ତ୍ତନ ହେଇନାହିଁ, ସେଇ ଘରେ ବି ଆପଣ ବନ୍ଧୁ ସମ୍ପର୍କ ରଖନ୍ତୁ ନାହିଁ। ବିଶ୍ୱାସ ହେଇଥିବା ଦରକାର, ପରିତ୍ରାଣ ପାଇଥିବା ଦରକାର, ପ୍ରଭୁରେ ବଢିଥିବା ଦରକାର। ପ୍ରାର୍ଥନା କରନ୍ତୁ। ଏଟା ପୁରାତନ ନିୟମ, ନୂତନ ନିୟମ, ଉଭୟ ନିୟମରେ ମନା କରାଯାଇଛି, ହେଇପାରିବ ନାହିଁ। ଆଉ ଯୁବା ଯୁବତୀ ମାନେ କହିବା ପାଇଁ ଚାହେଁ, ଯଦି ବାପା ମା ପ୍ରେସର କରୁଛନ୍ତି ଆପଣମାନଙ୍କୁ ଗୋଟେ ଅବିଶ୍ୱାସୀକୁ ବାହା ହେବା ପାଇଁ, ହବାକୁ ପଡିବ, ମୁଁ ଭାଷା ଦେଇଛି, ଆମର କାକା ପୁଅ, ଆମ ଦାଦା ପୁଅର ସିଏ ଅମୁକର ଅମୁକ ହେବାକୁ ପଡିବ, ଆମର ବନ୍ଧୁ ସମ୍ପର୍କ ରଖିବା ପାଇଁ ପଡିବ, ଆମର ପରମ୍ପରା ବଜାୟ ନହେଲେ କେମିତି ଆମର ସମ୍ପର୍କ ରହିବ, ଆମେ ଯିବା ଆସିବା କେମିତି ହେଇପାରିବା? ସେଇଥିପାଇଁ ଗୋଟେ ଝିଅଟା ଦେଇ ଦେଇଥିବା, ତାଙ୍କର ଝିଅଟା ଗୋଟେ ନେଇ ଆସିଥିବା, ଗୋଟେ ସମ୍ପର୍କ ଥାଉ। ଅବିଶ୍ୱାସୀ ସହିତ କି ସମ୍ପର୍କ, କି ସମ୍ପର୍କ? ମିଳାମିଶା ହୁଅନ୍ତୁ, କିନ୍ତୁ ଏ ଝିଅ ଦେବା ଆଉ ପୁଅ ଆଣିବା ଏସବୁ ସ୍ତରରେ ଆପଣ ପଢନ୍ତୁ। ଯୁବା ଝିଅ ମାନେ ରକ୍ ଠକ୍ ମନା କରନ୍ତୁ। ଅବିଶ୍ୱାସୀ ସହିତ ବାହାଘର କରାଇବା ପାଇଁ ବାପା ମା ବା ପରିବାର ଲୋକମାନେ ପ୍ରେସର କରିବା ସମୟରେ କହିପାରିବେ ନାହିଁ, ପ୍ରଭୁଙ୍କ ସକାଶେ ମୁଁ ବାଧ୍ୟ ହେବି, ପ୍ରଭୁଙ୍କ ସକାଶେ ମୁଁ ଅବାଧ୍ୟ ମଧ୍ୟ ହେବା ପାଇଁ ଜାଣେ। ଯଦି ପରିତ୍ରାଣ ପାଇଛି, ପ୍ରଭୁଙ୍କୁ ଜାଣିଛି, ଆପଣ ଅନ୍ୟ ବିଷୟ ଆଉ ଦେଖନ୍ତୁନି। କଳା ନା ଗୋରା ନା ଗେଡା ନା କେମିତି ଅଛି, ସେଇଟା ଦେଖନ୍ତୁ ନାହିଁ। ଇଭେନ ବାଇବଲ ଦେଖନ୍ତୁ କେତେ ସୁନ୍ଦର ଭାବେ ଲେଖାଯାଉଛି। ଇଭେନ ଗୋଟେ ଖ୍ରୀଷ୍ଟୀୟ ଭାଇ ବା ଭଉଣୀ ଯେଉଁମାନେ ବିଶ୍ୱାସୀ ଅବସ୍ଥାରେ ଆପଣ ସ୍ୱାମୀକୁ ହରାଉଛନ୍ତି ବା ସ୍ତ୍ରୀକୁ ହରାଉଛନ୍ତି, ଇଭେନ ସେମାନେ ମଧ୍ୟ ବାହାଘର କରିବା ସମୟରେ ଅବିଶ୍ୱାସୀ ସହିତ କରିପାରିବେ। ବିଶ୍ୱାସୀ ମାନଙ୍କ ମଧ୍ୟରେ ହିଁ ବାହାଘର କରିବା ପାଇଁ ପଡିବ। ପ୍ରଭୁ ସାହାଯ୍ୟ କରନ୍ତୁ। ଯଦି ଅଲରେଡି ଆପଣଙ୍କ ସ୍ୱାମୀ ଅଛନ୍ତି ବା ସ୍ତ୍ରୀ ଅଛନ୍ତି, ସେମାନଙ୍କ ମଧ୍ୟରେ କେହି ପ୍ରଭୁଙ୍କୁ ଜାଣିନାହାନ୍ତି, ଆପଣ ପ୍ରଭୁରେ ରୁହନ୍ତୁ, ବିଶ୍ୱାସ ଜୀବନ କାଟନ୍ତୁ, ତାଙ୍କୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରନ୍ତୁ, ତାଙ୍କଠାରୁ ଓହରି ଆସିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଧୈର୍ଯ୍ୟ ଧରନ୍ତୁ, ପ୍ରାର୍ଥନା କରନ୍ତୁ, ତା ଛଡା କିଛି କରିପାରିବେନି। ପୁଣି ଅଣଖ୍ରୀଷ୍ଟିଆନ ପୃଷ୍ଠଭୂମିରୁ ଯୋଉ ପରିବାର ଗୁଡ଼ିକ ଆସିଛନ୍ତି, ସେମାନଙ୍କ ପୁଅ ଝିଅମାନଙ୍କ ବାହାଘର ପାଇଁ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ଆଗକୁ ଆସିବା ଦରକାର। ହୁଏତ ଅନ୍ୟମାନେ ଆସିନାହାନ୍ତି, କିନ୍ତୁ ଏମାନେ ଆସିଛନ୍ତି, ଏମାନେ ତ ଆଉ ବାହୁଡ଼ି ଯିବେ ନାହିଁ ନା, ତ ସେମାନେ ଗ୍ରହଣ କରିବେ ନାହିଁ, ସେଠୁ ଏମାନେ ଆଣିବେ ନାହିଁ, ପୁଣି ଆମେ ବି ଦେବୁ ନାହିଁ। ଏ ପୁଅ ଝିଅମାନଙ୍କ ବିଷୟରେ କଣ ହବ? ମଣ୍ଡଳୀ ବା ଖ୍ରୀଷ୍ଟ ସମ୍ପ୍ରଦାୟ ଏ ବିଷୟରେ ଆଗଭର ହେବା ଦରକାର। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରାର୍ଥନା କରିବା ସମସ୍ତେ, ପ୍ରତ୍ୟେକଙ୍କ ପାଇଁ ପ୍ରାର୍ଥନା କରିବା। ପ୍ରତ୍ୟେକ ବାପା ମା ମାନେ ପ୍ରାର୍ଥନା କରନ୍ତୁ ଆପଣା ପୁଅ ଝିଅ ମାନଙ୍କ ପାଇଁ। ପ୍ରତ୍ୟେକ ଯୁବା ପୁଅ ଝିଅ ପ୍ରାର୍ଥନା କରନ୍ତୁ, ପ୍ରଭୁ ମୁଁ କୌଣସି କାଳରେ ପ୍ରଭୁ ଗୋଟେ ଅବିଶ୍ୱାସୀ ସହିତ ବାହାଘର ହେବାର ସ୍ୱପ୍ନ ଦେଖିପାରିବି ନାହିଁ। ପ୍ରେମ କରିବା ତ ବହୁତ ଦୂରର କଥା। ଯଦି ସେ ପ୍ରକାର କୌଣସି ଆକର୍ଷଣରେ ପଡି ଯୁବା ପୁଅ ଝିଅ ମାନେ ରହିଛନ୍ତି, ଆଜି ବାହାରି ଆସିପାରିବେ, କହିପାରିବେ ପ୍ରଭୁଙ୍କୁ, ପ୍ରଭୁ ମୁଁ ଅଜ୍ଞାନ ବଶତଃ ସେ ଭୁଲ କରି ବସିଛି, ମତେ ଦୟାକରି ସାହାଯ୍ୟ କର, ମୋ ପାଇଁ ପ୍ରଭୁ ଗୋଟେ ଉତ୍ତମ ଜୀବନ ସାଥୀ ଦିଅ। ପ୍ରଭୁ ଆପଣଙ୍କୁ ଯୋଗାଇବେ, ପ୍ରଭୁ ଆପଣଙ୍କୁ ସାହାଯ୍ୟ କରିବେ। ପ୍ରାର୍ଥନା କରନ୍ତୁ ପ୍ରଭୁ ଯେପରି ଆପଣମାନଙ୍କ ଯତ୍ନ ନିଅନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ପରମେଶ୍ୱର, ବାଇବଲର ପରମେଶ୍ୱର ଉତ୍ତମ ପରମେଶ୍ୱର ଅଟନ୍ତି। ସେ ଆପଣମାନଙ୍କର ଜୀବନରେ ମହତ୍ କାର୍ଯ୍ୟ କରିବା ପାଇଁ ସାମର୍ଥ୍ୟ ଅଟନ୍ତି। ପ୍ରାର୍ଥନା କରିବା, ସମର୍ପିତ ହେବା। ପ୍ରଭୁଙ୍କ ଦାସଙ୍କୁ ଅନୁରୋଧ କରିବି, ଆଜି ଯେତେ ଜଣ ଆମର ରିଭାଇଭାଲ ଫାଉଣ୍ଡେସନର ଜୁମରେ ପୁଣି ୟୁଟ୍ୟୁବରେ ଆସିଛନ୍ତି, ପ୍ରତ୍ୟେକ ଯୁବା ଯୁବତୀ ମାନଙ୍କ ପାଇଁ ପ୍ରାର୍ଥନା କରିବେ। ସେମାନେ କେବେ ମଧ୍ୟ ଗୋଟେ ଅବିଶ୍ୱାସୀ ସହିତ ବିବାହ ବନ୍ଧନରେ ଆବଦ୍ଧ ହେବା ପାଇଁ ଯେପରି ପ୍ରସ୍ତୁତ ନ ହୁଅନ୍ତି, ନାହିଁ କହିବା ପାଇଁ ଶିଖନ୍ତି। ପ୍ରଭୁ ଅନୁଗ୍ରହ କରନ୍ତୁ, ସେମାନଙ୍କ ପାଇଁ ଗୋଟେ ଉତ୍ତମ ଜୀବନ ସାଥୀ ଯୋଗାଇ ଦିଅନ୍ତୁ। ବାପା ମା ମାନେ ମଧ୍ୟ ସଚେତନ ହୁଅନ୍ତୁ। ଯଦି ପୁଅଟା ପରିତ୍ରାଣ ପାଇନାହିଁ, ଝିଅଟା ପରିତ୍ରାଣ ପାଇନାହିଁ, ସେ ଯେତେ ସୁନ୍ଦର କାମ କରୁ, ଚାକିରି କରୁ, ଯେତେ ବଡ ପରିବାର ଅଭିଜାତ୍ୟ ଥାଉ ନା କାହିଁକି, ଯଦି ପ୍ରଭୁଙ୍କୁ ଜାଣିନାହାନ୍ତି, ତାଙ୍କ ସହିତ ବିବାହ ସମ୍ପର୍କ କରିବା ବାଇବଲ ଅନୁମତି ଦିଏ ନାହିଁ। ପ୍ରାର୍ଥନା କରିବା ପାଇଁ ଯିବା ସମସ୍ତେ। ଆଜି ମଣ୍ଡଳୀ ଏ ଦିଗରେ ସଚେତନ ହେବା ଦରକାର। ବିବାହ ଗୋଟେ ଖେଳ ଘର ନୁହେଁ, ଏହା ଜୀବନ କାଳ ସାଥିରେ ନିଭାଇବା ପାଇଁ ପଡେ। ଅନେକ ଲୋକ ଏଟାକୁ କ୍ୟାଜୁଆଲି ନେଲେ ଆଉ ଏବେ କଷ୍ଟ ପାଉଛନ୍ତି। ହଁ, ବାହାଘର ଦେଖିବା, କରିବା, କିଛି ବାଧା ନାହିଁ, ପରେ ପରେ ପରିବର୍ତ୍ତନ ହେବେ, ପରେ ପରେ ହେବେ କି ନ ହେବେ ଆପଣ ଜାଣିନାହାନ୍ତି। ଏବେ ଅନେକ ଲୋକ ଦିନ ରାତି କାନ୍ଦୁଛନ୍ତି ଆପଣା ସ୍ୱାମୀ ପାଇଁ, ଆପଣା ସ୍ତ୍ରୀ ପାଇଁ, କାରଣ ସେ ପରିବର୍ତ୍ତନ ହେବା ପାଇଁ ନାରାଜ। ପ୍ରାର୍ଥନା କରନ୍ତୁ। ଜଣେ ଭୁଲ କରି ସାରିଛନ୍ତି, ସେମାନେ କେବଳ ଆପଣା ସ୍ୱାମୀ ବା ସ୍ତ୍ରୀର ପରିବର୍ତ୍ତନ ପାଇଁ, ପରିତ୍ରାଣ ପାଇଁ ଅଶ୍ରୁସିକ୍ତ ନୟନରେ କେବଳ ପ୍ରାର୍ଥନା କରିପାରିବେ। କିନ୍ତୁ ଯେଉଁମାନେ ବାହା ହେଇନାହାନ୍ତି ପୁଅ ଝିଅମାନେ, ସେମାନେ କେବେ ମଧ୍ୟ ଏ ଭୁଲ କରନ୍ତୁ ନାହିଁ ସେମାନେ, କାରଣ ଅବିଶ୍ୱାସୀ ସହିତ ବିଶ୍ୱାସର ବାହାଘର ବାଇବଲ ଅନୁମୋଦନ କରେ ନାହିଁ, ବାଇବଲ ଅନୁମତି ଦିଏ ନାହିଁ।